ମୋର ସିରିଏଲ୍ ଭିତରେ ପ୍ରଥମ ତୁଳସୀ, ତାପରେ ସୁନାକଳସ, ଦାମିନୀ, ମୁଖ୍ୟ ଦୂରଦର୍ଶନରେ ଥିଲା ଗୋଟେ, ତାପରେ ଆସିଲା ବଡ଼ ଘର ବଡ଼ ଗୁମର କଥା, ରାଜକନ୍ୟା, ନୂଆ ବୋହୂ, ନୂଆ ବୋହୂ ପରେ ଏବେ ଚାଲିଛି ଅତୁଟ ବନ୍ଧନ।
ବର୍ତ୍ତମାନ ଲାଗୁଛି କି ମାନେ କାମ ସେତିକି ମିଳୁନି।
ରାଇଟର ମାନେ ଏଠିକାର ନୁହଁ। ଯେଉଁ ଭୁଲ ଓଡ଼ିଆ ସିନେମା ଅତୀତରେ କରିଥିଲା, ବର୍ତ୍ତମାନ ସେଇ ଭୁଲ ସବୁକୁ ଆଉ ଥରେ ରିପିଟ୍ କରୁଛି ସିରିଏଲ୍ ଜଗତ।
ଆମେ କହିପାରିବା ହିନ୍ଦୀ ବେଙ୍ଗଲର ଯେଉଁ ସିରିଏଲ ଢାଞ୍ଚା ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି ପଶିଗଲାଣି।
ଟୋଟାଲ ସିରିଏଲ୍ କପି ହେଉଛି, କଣ୍ଟେଣ୍ଟ କପି।
ସିରିଏଲ ବି କପି ହେଉଛି ତ ବଡ଼ ଖୁଲାସା ସିରିଏଲରେ।
ଏଠି କାହିଁ ଟିକେ ବାଗଉଛନ୍ତି ଅବଶ୍ୟ।
ହଁ, ଆପଣ ଥରେ ସୁଟିଂ ସେଟ୍ରୁ ଫେରି ଆସିଥିଲେ ରାଗିକି।
ଆଗରୁ କିଏ ଯିଏ କାନ୍ଧେଇ ପାରୁଥିଲା ତା କାନ୍ଧରେ ଦଉଥିଲେ ଭାର, ବର୍ତ୍ତମାନ ହେଉଛି ଭାର ଦେଇଦିଅ, ତା କାନ୍ଧଟା ଦେଖ କ'ଣ ଅଛି।
ଗ୍ଲାମରକୁ ନେଇକି ଚାଲୁଛି ସିରିଏଲ।
ଏଇଟା ଗ୍ଲାମର ଇଣ୍ଡଷ୍ଟ୍ରି, ଗ୍ଲାମରରେ ଚାଲିବ ନା ଆଉ କୋଉଥିରେ ଚାଲିବ?
ଏବେ ମଧ୍ୟ ତୁଳସୀ ବାଜିଲେ ଆମେ ବି ଆମ ଜେନେରେସନ ବି ବସିକି ତୁଳସୀ ଦେଖିବାକୁ ଇଣ୍ଟରେଷ୍ଟେଡ ହେଉଛନ୍ତି।
ହୁଁ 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 ସ୍କ୍ରିପ୍ଟରେ କିଛି ନାହିଁ, ନଥିବ, କେବଳ ବାଜୁଛି ଏବେ।
ଷ୍ଟାର୍ଟିଂ ପିରିୟଡ଼ଟା ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ହେଇଥିଲା।
କେମିତି କାମଟା ହୁଏ ଜାଣିବା ପାଇଁ
ଫାଷ୍ଟ ବୋଧହୁଏ ତୁଳସୀରେ କାମ କରିଛନ୍ତି।
ଲୁକ୍ରୁ ସେଇଠି ଓକେ ହେଇଗଲା।
ଆପଣ ଯେମିତି କହିଲେ କି ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା।
ପକେଟରେ 10 ଟଙ୍କାଟେ ଥିବ, ବରମୁଣ୍ଡାରୁ କଳ୍ପନା ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡ଼େ।
ଆପଣ କହୁଥିଲେ ଗୋଟେ ଜାଗାରେ ଯେ ଆପଣ ଚୁଡ଼ା ଲୁଣ ଖାଇକି ବି ବଞ୍ଚିବାକୁ ଆପଣ।
ହଁ, 6 ଦିନ, 6 ଦିନ। ଏପଟେ ରଙ୍ଗୀନ ଦେଖାଯାଉଥାଏ, ସେପଟେ ପକେଟ ଖାଲି।
ଆସିଷ୍ଟାଣ୍ଟ ଡିରେକ୍ଟରରୁ ମ୍ୟୁଜିକ୍ ଭିଡ଼ିଓ ସମୟର ଏ ମୁହୂର୍ତ୍ତଟା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା।
ଯଦି ଗୋଟେ ଦିନ ଭଲରେ ଖାଇବା ପିଇବା ବି ହେଇଗଲା, ମାନେ ମିଳିଗଲା, ତାହେଲେ ମାନେ ଖୁସି, ଦିନଟା ଭଲରେ ପଳେଇଲା।
ଘରକୁ ଆପଣ କେମିତି ଇମୋସନାଲି ହ୍ୟାଣ୍ଡେଲ୍ କରୁଥିଲେ?
ଏଇଟା କରିବାର ଅଛି ମୋତେ କିଏ କ'ଣ କହିଲେ ବି ମୁଁ ଶୁଣେନି କାହା କଥା।
ଏମିତି ସବୁ ଠିକ୍ ବୋଲି କହିକି ଆପଣ ଏଠି ଷ୍ଟ୍ରଗଲ୍ କରୁଛନ୍ତି।
ଯେଉଁଦିନ ମାନେ ଭୋକ ହେଉଥିବ, ଖାଇବାକୁ ନଥିବ, ସେଇଦିନ ତାଙ୍କର ଗୋଟେ ଫୋନ୍ଟେ ଆସେ।
ଆପଣ ସକ୍ସେସ୍ ଲାଇଫ୍ରେ ବାପାଙ୍କର କ'ଣ ପ୍ରତିକ୍ରିୟା ରୁହେ?
ମୁଁ ଏକା ଜିଦ୍ରେ ଆସିଛି, ମୁଁ ମୋ କାମ କରିକି ଦେଖେଇବି।
ତୁଳସୀରେ ପ୍ରଥମେ ଯେତେବେଳେ ସର୍ଟ ଦେଇଥିଲେ, ମନେ ଅଛି ସେ ସମୟ?
ସେ ଡରଟା ଆଜି ବି ଅଛି।
ଆପଣଙ୍କର ମାନେ ସବୁ ଯାକ ଏଭରଗ୍ରିନ୍ ସିରିଏଲ।
ପପୁଲାରିଟି କାହାକୁ କୁହାଯାଏ ଆମେ ଦେଖିଛୁ ସେତେବେଳେ।
ଆପଣଙ୍କର କ୍ୟାରେକ୍ଟରକୁ ସବୁ ସିରିଏଲ ଏକ୍ସପେରିମେଣ୍ଟ କରାଯାଇଛି।
ରାଇଟର ହେରିକା ଜାଣିଛନ୍ତି ମୋ ଭିତରେ ସେ ଭୋକଟା ଅଛି, ଆଉ ମୁଁ ଭୋକଟା ବି ଦେଖାଏ।
ଯେତେବେଳେ ଆପଣ ଗୋଟେ କିନ୍ନର କ୍ୟାରେକ୍ଟର ଆପଣ କହୁଥିଲେ କରିଛନ୍ତି,
କିନ୍ନର ବସ୍ତିକି ଥରେ ଯାଇଥିଲି।
ଆପଣ ମଝିରେ ସିରିଏଲ ଇଣ୍ଡଷ୍ଟ୍ରିରୁ ୱେବ୍ ସିରିଜ୍ ଇଣ୍ଡଷ୍ଟ୍ରିକୁ ଆସିଯାଇଥିଲେ।
ତ ୱେବ୍ ସିରିଜ୍ର ଯଦି କୁହାଯିବ ମାନେ ଆଗଧାଡ଼ିର କଳାକାର କିଏ, ଅବଭିୟସଲି ନିଜକୁ ମୁଁ କହିବି।
ମସ୍ତରାମ ସାର୍ ଟିକେ ଆମ କହିବେ ଯେ ମସ୍ତରାମ କ୍ୟାରେକ୍ଟରଟା କ'ଣ?
ମୁଁ ଲେଖିଲେ ମସ୍ତରାମ, ଆପଣ ଲେଖିଲେ ବି ମସ୍ତରାମ, ଯିଏ ଲେଖିଲେ ବି ସେଟା ୟୁନିଭର୍ସାଲ ନାଁ ହେଉଛି ମସ୍ତରାମ।
ଆପଣଙ୍କ ପାଖରୁ ଯେତେବେଳେ ମେକର୍ସ ଆସିଥିଲେ, ଆପଣ କହିଲେ ନାଇଁ ଆମେ ଏଇ କନସେପ୍ଟ ଗୋଟେ କରିବା।
କେଉଁଠି ନା କେଉଁଠି ମୋ ଭିତରେ ଲେଖକଟିଏ ବି ଅଛି। ଯେତେବେଳେ ସୁଯୋଗ ଆସୁଛି, ସମୟ ଆସୁଛି, ତାକୁ ଗୋଟା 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 ପଢ଼ା ହେଉଛି ସେଥିରୁ।
ଏଥିରେ ବହୁତ ବୋଲ୍ଡନେସ୍ ରହିଛି। ଆଗରୁ ବି ୱେବ୍ ସିରିଜ୍ ମାନଙ୍କରେ ରହିଛି, ଓଡ଼ିଆ ୱେବ୍ ସିରିଜ୍ ମାନଙ୍କରେ ରହିଛି।
ଅଦର ୱେବ୍ ସିରିଜ୍ରେ କ'ଣ ଜବରଦସ୍ତି ପୁରା ହେଇଥାଏ ସେ ଜିନିଷ, ବଟ୍ ଏ ଜିନିଷଟା ହିଁ ସେଇଆ।
ଆଉ ସିକ୍ସ ତାପରେ ଆପଣ ଆଉ ଗୋଟେ ୱେବ୍ ସିରିଜ୍ କଲେ,
ସବୁଠି 6, ଏଠି ବି 6, ସିକ୍ସରେ ଫିକ୍ସ।
ଚିଟ୍ ଫଣ୍ଡ, ସେଇଟା ବି ଗୋଟେ ମାନେ କହିପାରିବା।
chit fund ସତ କାହାଣୀକୁ ନେଇକରି ଓଡ଼ିଶାରେ ଯେଉଁ ଚିଟ୍ ଫଣ୍ଡ ସ୍କାମ୍ ହେଇଥିଲା,
ହୁଁ। ଏବେ ଟିକେ ମନ ମଉଳୁଛି କି ଯେ ନାଇଁ ୱେବ୍ ସିରିଜ୍ ପାଇଁ ଆମ ଓଡ଼ିଆ ଦର୍ଶକ ଫିଟ୍ ହେଇନାହାନ୍ତି?
ଗୋଟେ ପ୍ରୋଜେକ୍ଟ ପାଇଁକି 1.5 ବର୍ଷ 2 ବର୍ଷ ଟାଇମ୍ ଦେଲି, ତ ନିଜେ ପ୍ରଡ୍ୟୁସ୍ କରିଥିଲି, ତା ପଇସା ପାଇନି ଏପର୍ଯ୍ୟନ୍ତ, ଅଧାରୁ ଅଧିକ ପଇସା ପାଇନି।
ଯଦି କହିବା ସିରିଏଲ ହୁଅନ୍ତୁ ବା ସିନେମା ହୁଅନ୍ତୁ, ଲୋକ ତାକୁ ଯେମିତି ଆକ୍ସେପ୍ଟ କଲେଣି, ୱେବ୍ ସିରିଜ୍କୁ ସେତେ ସହଜରେ।
ଗାଁରେ ଯେଉଁ ସ୍ତ୍ରୀ ଲୋକଟି ରୁଟି ବେଲିଲା ବେଳେ ମୋବାଇଲ ଥୋଇକି ବା ଟିଭିରେ ଯେଉଁ ସିରିଏଲ୍ ଦେଖୁଛନ୍ତି, ସିଏ ଏପର୍ଯ୍ୟନ୍ତ ୱେବ୍ ସିରିଜ୍ର ଦର୍ଶକ ହେଇପାରିନି।
ଯେ 90% ଆପଣ ଦେଖିବେ ଯେ ୱେବ୍ ସିରିଜ୍ ମାନେ ହିଁ ଗୋଟେ ଧାରଣା ଥାଏ ଯେ ଆମକୁ ବୋଲ୍ଡ ସିନ୍ ଦେଖିବାର ଅଛି।
ସେଟା ଆଗରୁ ଥିଲା। ମାନେ ପ୍ରଥମ କଥା ଏଇଟା ଆରମ୍ଭ ହୋଇଛି ନେଟଫ୍ଲିକ୍ସରୁ।
ହଁ,
ସବୁ ଜିନିଷରେ ନୂଆ କଥା କରିବା ପାଇଁ ହେଲେ ରିସ୍କ ନେବାକୁ ପଡ଼ିବ।
ଆପଣ ଦୁଇଟା ଜିନିଷ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ୱେବ୍ ସିରିଜ୍ରେ ଆପଣଙ୍କ କଥା ସିନେମା ଟୁ ଡିଫିକଲ୍ଟ ମେକିଂ ହେଉଛି ୱେବ୍ ସିରିଜ୍।
ଟେଲି ସିନେମାର ଏକ୍ସପିରିଏନ୍ସ କ'ଣ?
ସିନେମା ପ୍ରତି ଆକର୍ଷଣ କମିଯାଉଛି ଲୋକଙ୍କର।
ଓଡ଼ିଆ ଲୋକ ମନୋରଞ୍ଜନ ପ୍ରିୟ, ଦେଖିବେ ନିଶ୍ଚିନ୍ତ ଭାବରେ।
ନାଇଁ, ଓଡ଼ିଆର ଲୋକ ଏତେ ବି ମନୋରଞ୍ଜନ ପ୍ରିୟ ନୁହନ୍ତି।
ମାନେ ମସ୍ତରାମ ଭଳି ୱେବ୍ ସିରିଜ୍ ଦେଖିବେ, କିନ୍ତୁ ସିକ୍ସ ଭଳିଆ ୱେବ୍ ସିରିଜ୍ ଦେଖିବେନି।
ଆପଣଙ୍କୁ ମାଂସ ଖାଇବାକୁ ଭଲ ଲାଗେ, ତ ସେଟା ସପ୍ତାହକୁ ଥରୁଟିଏ ନା।
2-3 ବର୍ଷ ପରେ ସିନେମା ଇଣ୍ଡଷ୍ଟ୍ରି ସୁଧୁରିଯିବ ବୋଲି ଆପଣ କହିଥିଲେ।
ହୁଁ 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 ସୁଧୁରିବା ପଥରେ ଅଛି ବର୍ତ୍ତମାନ।
ବର୍ତ୍ତମାନ ଆପଣଙ୍କର ସିରିଏଲ ଅତୁଟ ବନ୍ଧନ ଚାଲିଛି, ତାର କ୍ୟାରେକ୍ଟରଟି କେମିତି ଆପଣ କେତେ ଏନ୍ଜୟ କରୁଛନ୍ତି?
ସେ ଚରିତ୍ରଟି ଏପର୍ଯ୍ୟନ୍ତ ପେଟି ଭିତରେ ସିଲ୍ ହେଇକିରି ଅଛି, ସିଲ୍ ଫିଟିନି।
ସାହିତ୍ୟ ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଛି।
ମୋ ବାପା ଥିଲେ ମୋ ଟିଚର। ବାପା ସବୁବେଳେ ସବୁ ପିଲାଙ୍କଠୁ ମାନେ ମୋତେ ସବୁବେଳେ କମ୍ ମାର୍କ ଦିଅନ୍ତି।
ଆପଣଙ୍କୁ ଯେତେବେଳେ ବି ଦେଖେ ଗୋଟେ ଡିଫରେଣ୍ଟ ଲୁକ୍।
କ୍ରିଏଟିଭ୍ ଲୋକ ଗୋଟେ ନୂଆ ଜିନିଷ କରେ।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ଆମ ପୋଡକାଷ୍ଟରେ ଯିଏ ଅତିଥି ଅଛନ୍ତି, ସିଏ ଆପଣଙ୍କ ପାଖରେ ବେଶ ପରିଚିତ। ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ଯାତ୍ରା ଆରମ୍ଭ କରିଥିଲେ, ତାପରେ ସିନେମା କଥା କୁହନ୍ତୁ ବା ସିରିଏଲ କଥା କୁହନ୍ତୁ, ଟେଲି ସିନେମା କଥା କୁହନ୍ତୁ, ସେ ସବୁରେ ଅଭିନୟ କରି ଆପଣଙ୍କ ପାଖରେ ବେଶ ପରିଚିତ ହୋଇପାରିଛନ୍ତି, ବେଶ ପ୍ରଶଂସା ସାଉଁଟିଛନ୍ତି ଏବଂ ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ୱେବ୍ ସିରିଜ୍ରେ ମଧ୍ୟ ବିଭିନ୍ନ କ୍ୟାରେକ୍ଟରରେ ଆସୁଛନ୍ତି, ଯାହାକୁ ମଧ୍ୟ ଆପଣମାନେ ଅନେକ ଭଲ ପାଇବା ଦେଉଛନ୍ତି। ତାଙ୍କ ବିଷୟରେ ଆଜି ଆଉ ଟିକେ ଜାଣିବା, ତାଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ସବୁ ବିଷୟରେ ଜାଣିବା। ଆଜି ଆମ ସହିତ ଅଛନ୍ତି ଆପଣଙ୍କର ଫେଭରେଟ୍ ଆକ୍ଟର ବିରଞ୍ଚି ନାୟକ। ଚାଲନ୍ତୁ, ଆଜି ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ପୋଡକାଷ୍ଟକୁ। କେମିତି ଅଛନ୍ତି?
ଧନ୍ୟବାଦ, ଭଲ ଅଛି।
ପୁରା ଓଭରନାଇଟ୍ ସୁଟିଂ ଚାଲୁଛି, ଟିକେ ଟାୟାର୍ଡ ଥିବେ ଆପଣ ନିଶ୍ଚିନ୍ତ। ତା ଭିତରେ ବି ଆପଣ ଆମକୁ ଟାଇମ୍ ଦେଲେ, ସେଥିପାଇଁ ଫାଷ୍ଟ ତ thank you very much. ମୁଁ ଯେମିତି କହିଲି କି ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ଆପଣ ଯାତ୍ରା ଆରମ୍ଭ କରିଛନ୍ତି, ବୋଧହୁଏ ଏ କଥା ବହୁତ କମ୍ ଜଣ ଜାଣିଥିବେ ଯେ ଆପଣଙ୍କର ଷ୍ଟାର୍ଟିଂ ପିରିୟଡ଼ଟା ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ହେଇଥିଲା। କେମିତି କ'ଣ ଆରମ୍ଭ ହେଇଥିଲା?
ଆସିଷ୍ଟାଣ୍ଟ ଡାଇରେକ୍ଟର ଏଇଥିପାଇଁ କି ହେବା ପାଇଁ କି ମନ ବଳେଇଲି, କେମିତି କାମଟା ହୁଏ ଜାଣିବା ପାଇଁ କି। ଆଉ ଅଭିନୟ ପାଇଁକି ହିଁ ଡିରେକ୍ସନ୍ ଡିପାର୍ଟମେଣ୍ଟରେ କାମ କରୁଥିଲି। ତାର ଅର୍ଥ ନୁହଁ ଯେ ମୋତେ ଡିରେକ୍ସନରେ ହିଁ ମୋତେ କଣ୍ଟିନ୍ୟୁ କରିବାର ଥିଲା।
ଆକ୍ଟିଂକୁ ବୁଝିବା ପାଇଁ।
ଆକ୍ଟିଂକୁ ବୁଝିବା ପାଇଁକି। ତେଣୁ କାରଣ ଯେତେବେଳେ ଆପଣ ଆସିଷ୍ଟାଣ୍ଟ ଥାଆନ୍ତି, ସେତେବେଳେ କ୍ୟାମେରା ପଛରେ ଥାଆନ୍ତି। ଆକ୍ଟର ହେଇଗଲା ପରେ କ୍ୟାମେରା ଆଗକୁ ପଳାନ୍ତି। ଆଗ ପଛ ଭିତରେ ଟିକେ ଫରକ ଅଛି। ତ ସେ ଫରକଟା ବୁଝିବା ପାଇଁକି କାମ କରୁଥିଲି।
ତାପରେ ଆପଣ ଫାଷ୍ଟ ବୋଧହୁଏ ତୁଳସୀରେ କାମ କରିଛନ୍ତି।
ହଁ, ମୋର ଧାରାବାହିକରେ ପ୍ରଥମ ହେଉଛି ତୁଳସୀ।
କେମିତି କ'ଣ ସେ ସ୍କୋପ୍ ପାଇଲେ?
ସେତେବେଳେ ହେଭି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଆଜିକାଲି ଯେମିତି ଗୁଡ଼ାଏ ଶୋ ଅଛି, 16-17ଟା ସିରିଏଲ୍ ଚାଲିଛି, ସେତେବେଳେ ଏତେ ନଥିଲା। ଯୋଡ଼ାଏ, ଗୋଟେ ଯୋଡ଼ାଏ କି ତିନିଟା ଏମିତି ଚାଲିଥିଲା। ଦୂରଦର୍ଶନରେ କିଛି ଥିଲା ଏବଂ ସିନେମା ଉପରେ ଟିକେ ବେଶୀ ଫୋକସ୍ ଦିଆହେଉଥିଲା। ଷ୍ଟ୍ରଗଲ୍ ହେଭି ରେଟ୍ରେ ଚାଲିଥିଲା। ମାନେ ଗୋଟେ ସମୟରେ ମୋତେ ଲାଗିଲା ଯେ ନା, ଆଉ ହେବନି। ଯେଉଁଦିନ ଏ ଡିସିସନ୍ ମୁଁ ନେଲି, ନା, ଅନ୍ୟ କ'ଣ ଦେଖିବା, ଆଉ ଇଏ ହେବନି, କାହିଁକି କିଛି ହେଉନି। ମାନେ ଭଗବାନ ମୋତେ ସେଇଠି କହିଲେ, ସରିଗଲା ଧୈର୍ଯ୍ୟ ଏଇଠି। ତେଣୁ ତା ସେଇଦିନ ରାତିରେ ମୁଁ ଯାଇଛି ଜଣେ ବଡ଼ ଭାଇଙ୍କ ଘରକୁ। ସେ କହିଲେ, ମୁଁ ପଠଉଛି, ଏଠିକି ଯା, ଗୋଟେ ଅଛି ଗୋଟେ ଚରିତ୍ର, ଯାଇକି ଟିକେ ଅଡ଼ିସନ୍ ମାନେ ଦେଇକି ଆସ।
ଅଡ଼ିସନ୍ ଦେଇଥିଲେ?
ଅଡ଼ିସନ୍ ଦେଇକି ଆସ। ମୁଁ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ଲୁକ୍ରୁ ସେଇଠି ଓକେ ହେଇଗଲା। ହଁ, ନାଇଁ, ଏବେ ଇଏ ଏକ ଚରିତ୍ର ପାଇଁକି ଭଲ ଦିଶିବ। ତାପରେ ଆଉ ଦିନେ ଡାକିଲେ ଅଡ଼ିସନ୍ ପାଇଁକି। ତାପରେ ତୁଳସୀରେ ଯାତ୍ରା ଆରମ୍ଭ ଚାଲିଛି ଏଯାଏଁ ଆଉ।
ମାନେ ଆପଣ ଯେମିତି କହିଲେ କି ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, କେମିତି କ'ଣ ସେ ପିରିୟଡ଼ଟା ଆପଣଙ୍କ ପାଇଁ ଥିଲା?
ବହୁତ ଷ୍ଟ୍ରଗଲ୍ ଥିଲା। ମାନେ କ'ଣ କହନ୍ତି, ପକେଟରେ 10 ଟଙ୍କାଟେ ଥିବ, ବରମୁଣ୍ଡାରୁ କଳ୍ପନା ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡ଼େ।
ବରମୁଣ୍ଡାରୁ କଳ୍ପନା?
ଚାଲି ଚାଲି ଆସିବାକୁ ପଡ଼େ। ଏଇଥିପାଇଁ ଥାଏ ଗାଡ଼ି, କିନ୍ତୁ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନଥାଏ। ହଁ, ମୁଁ ମାନେ କୌଣସି ପୋର୍ ଫ୍ୟାମିଲିରୁ ବି ବିଲଙ୍ଗ କରେ ନାହିଁ, କିନ୍ତୁ ମୋ ଫ୍ୟାମିଲି ଲୋକ ଚାହୁଁନଥିଲେ ଯେ ମୁଁ ଏ ଲାଇନ୍କୁ ଆସେ ବୋଲି। ମୋ ଜିଦ୍ଦିରେ, ମୋ ପ୍ୟାସନ୍, ମୋ ଇଚ୍ଛାରେ ମୁଁ ସେ ଷ୍ଟ୍ରଗଲ୍ଟେ କରୁଥିଲି ଏଇ ଲାଇନ୍ ପାଇଁକି ବୋଲି। ତେଣୁ ଇଚ୍ଛା ହେଉଥିବ ଚା ଟିକେ, ନିମିକି ଗୋଟେ ଖାଇଦେବା ପାଇଁକି, କିନ୍ତୁ ପକେଟର ଶେଷ 10 ଟଙ୍କା ସରିଯିବ। ତ ଏମିତି ଚାଲିଥିଲା ଷ୍ଟ୍ରଗଲ୍।
ଆପଣ କହୁଥିଲେ ଗୋଟେ ଜାଗାରେ ଯେ ଆପଣ ଚୁଡ଼ା ଲୁଣ ଖାଇକି ବି ବଞ୍ଚିବାକୁ
ହଁ, 6 ଦିନ, 6 ଦିନ ନା 5 ଦିନ, 6 ଦିନ ଖଣ୍ଡେ ଖାଇକି ରହିବାକୁ ପଡ଼ିଲା। ତେଣୁ ହେଲେ କେବେ କାହାକୁ ନିଜ ଭିତର ଜିନିଷଟା ଦେଖାଏନି ଯେ ଏତେ ଅସୁବିଧାରେ ଅଛି ବୋଲି। ଆଉ ଦେଖିବା ପାଇଁ ସେତେବେଳେ ବି କେହି ନଥିଲେ। ତେଣୁ ଏକା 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 ଭୁବନେଶ୍ୱରରେ ଗୋଟେ ଜେରକ୍ସ ଦୋକାନରେ ଚାକିରି କଲି, 1000 ଟଙ୍କା ଦରମା। ତା ଭିତରେ ଏ ଷ୍ଟ୍ରଗଲ୍ ଭିତରେ 1000 ଟଙ୍କାରୁ 900 ଟଙ୍କା ଘର ଭଡ଼ାରେ ପଳେଇବ, ରହିଲା କେତେ?
100 ଟଙ୍କା। ସେଇଥିରେ ଖାଇବେ ଆପଣ।
ହଁ, ସେଇଥିରେ ବଞ୍ଚିବାକୁ ପଡ଼ିବ। ତା ଭିତରେ ଆଉ ଯଦି ଛୋଟ ମୋଟ କାମ କ'ଣ ଆସିଗଲା, ଚାଲିଯିବା କଥା। ତେଣୁ ଏମିତି ଚାଲିଥାଏ ଲାଇଫ୍। ମାନେ ବେଳେବେଳେ ମାନେ କ'ଣ, ଯେତେବେଳେ ତୁଳସୀ ସିରିଏଲ୍ ମିଳିଲା, ସେଠି ବି ଗୋଟେ ହାତୀ ଘୋଡ଼ା ପଇସା ମିଳୁନଥିଲା। ଦିନକୁ 300 ଟଙ୍କା ମିଳୁଥିଲା ଏବଂ ମାସକୁ ମ୍ୟାକ୍ସିମମ୍ 4 ଦିନ କି 5 ଦିନ ପଡ଼ିବ।
ଓନ୍ଲି?
କେବଳ ପଡ଼ିବ ଏବଂ ସେ ପଇସାଟା ପୁଣି ମିଳିବ 2 ମାସ ପରେ। 2 ମାସ ପରେ ସେଟା ରେଗୁଲାର ହେଇଯିବ। ମାନେ ଏତେ ଏପଟେ ରଙ୍ଗୀନ ଦେଖାଯାଉଥାଏ, ସେପଟେ ପକେଟ୍ ଖାଲି। ହଁ, ଯେ ଯେତେବେଳେ ଆମେ ଥରେ ତୁଳସୀରେ ପିକନିକ୍ ଯାଇଥିଲୁ ବରକୁଳ, ଗୋଟେ ରାତି ଷ୍ଟେର ପ୍ଲାନିଂ ଥିଲା ସେଠି। ଯେତେବେଳେ ଭୁବନେଶ୍ୱର ମୁହାଁ ହେଲା ଫେରିଲା ବେଳକୁ ଗାଡ଼ି ଡର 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 ଲାଗିବା ଆରମ୍ଭ ହେଇଥିଲା, ମୋର ମନେ ଅଛି। କାହିଁକି ଥିଲୁ ମୌଜ ମସ୍ତି ଥିଲୁ ଭଲ, ଏଠି ପୁଣି କେମିତି ଚାଲିବ, କ'ଣ ଚାଲିବ।
ଗଲେ କେମିତି ପୁଣି ବଞ୍ଚିବି,
ଯେତେବେଳେ ମଲ୍ଟିପୁଲ୍ ସିରିଏଲ୍ କରିବା ଆରମ୍ଭ କଲି, ମଲ୍ଟିପୁଲ୍ ସିରିଏଲ୍ ମାନେ ମୁଁ ସୁନା କଳସ, ତାପରେ ସେ ତୁଳସୀ ଭିତରେ ବି ସୁନା କଳସ କଲି, ଓଟିଭିର ଦାମିନୀ ଆରମ୍ଭ ହେଲା, ତାକୁ କଲି। ତିନିଟା ହେଲା ବେଳକୁ ମୋର ହେଇଗଲା ସବୁ ଠିକ୍। ତାପରଠୁ ଚାଲିଛି ଚାଲିଛି, ଭଲ ଚାଲିଛି, ଜଗନ୍ନାଥଙ୍କ କୃପାରୁ ସବୁ ଭଲ ଚାଲିଛି।
ପ୍ରଥମେ ଆସିଷ୍ଟାଣ୍ଟ ଡିରେକ୍ଟର ଯେତେବେଳେ କାମ କରୁଥିଲେ, ଏଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା କହିଲେ, ସେଇ ଟାଇମ୍ରେ ଆପଣ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କିଛି କରିଛନ୍ତି?
ହଁ।
ଆସିଷ୍ଟାଣ୍ଟ ଡିରେକ୍ଟର ପରେ ନା ସିରିଏଲ୍ ପରେ କରିଛନ୍ତି?
ନା, ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ସମୟରେ।
ଡିରେକ୍ଟର ପରେ ହିଁ ଆପଣ ସେ ମାନେ ଆସିଷ୍ଟାଣ୍ଟ ଡିରେକ୍ଟରରୁ ମ୍ୟୁଜିକ୍ ଭିଡ଼ିଓ ସମୟର ଏ ମୁହୂର୍ତ୍ତଟା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା।
ସେଇ ସମୟରେ ଆସିଷ୍ଟାଣ୍ଟ ଡାଇରେକ୍ଟର ମୁଁ ତ ଟଙ୍କାଟା ପଇସା ପାଇନି, କିନ୍ତୁ ସେଇ ସମୟରେ ମାନେ ପ୍ରଫେସନ୍ ପ୍ରତି ଏତେ ପ୍ୟାସନ୍ ଥିଲା, ଯଦି ଗୋଟେ ଦିନ ଭଲରେ ଖାଇବା ପିଇବା ବି ହେଇଗଲା, ମାନେ ମିଳିଗଲା, ତାହେଲେ ମାନେ ଖୁସି, ଦିନଟା ଭଲରେ ପଳେଇଲା।
ଆଚ୍ଛା, ତ ସେଇ ଶିଖିବାର ନିଶା ଆପଣଙ୍କୁ କିଛି ବି ଆଉ ମାନେ ଆଫେକ୍ଟେଡ୍ କରିପାରୁନଥିଲା। ଆପଣ ଯେମିତି କହୁଥିଲେ କି ଘରେ କୌଣସି ପ୍ରକାର ଆପଣଙ୍କୁ ଏ ଲାଇନ୍ ପାଇଁ ସପୋର୍ଟ ନଥିଲା, ବାପା ଚାହୁଁଥିଲେ ଜଣେ ଓକିଲ ତ ସେତେବେଳେ ଜିନିଷଟା କେମିତି ଥିଲା?
ଓକିଲ କରିବା ପାଇଁ ଚାହୁଁଥିଲେ।
ଘରକୁ ଆପଣ କେମିତି ଇମୋସନାଲି ହ୍ୟାଣ୍ଡେଲ କରୁଥିଲେ? ଏଠି ଭୁବନେଶ୍ୱରରେ ରହୁଥିବେ, ଘରେ କିଛି ପଚାରୁଥିବେ, କେମିତି କ'ଣ ହ୍ୟାଣ୍ଡେଲ କରୁଥିଲେ?
ନାଇଁ, ମୁଁ ଟିକେ ଜିଦିଆ। ମୋତେ କୌଣସି ଜିନିଷରେ, ମୁଁ ଜାଣିନି କାହିଁକି, ଯଦି ଏଇଟା କରିବାର ଅଛି ମୋତେ କିଏ କ'ଣ କହିଲେ ବି ମୁଁ ଶୁଣେନି କାହା କଥା। ଯେଉଁ କହନ୍ତି କିଛି ଲୋକ ଥାଆନ୍ତି ପରବୁଦ୍ଧିଆ, କିଏ କ'ଣ କହିଦେଲେ, ମୁଁ ସେଟା ନୁହଁ। ଆଜି ପର୍ଯ୍ୟନ୍ତ କେବେ ବି କାହା କଥାରେ ମୁଁ, ଆପଣ ମୋତେ କ'ଣ କହୁଛନ୍ତି ମୁଁ ଶୁଣିବି, ମୋତେ ଯଦି ଠିକ୍ ଲାଗିଲା ସେତେ ଯିବି, ଯଦି ଠିକ୍ ନ ଲାଗିଲା ତାହେଲେ
ଯିବେନି।
ନା। ଯଦି ମୋ ମନ କହିଲା ମୋତେ ଆକ୍ଟର ହେବାର ଅଛି, ମୁଁ ଆକ୍ଟର ହେବା ପାଇଁ ବାହାରି ଆସିଲି। ଆଉ ସେଥିରେ ଆଉ କାହାକୁ ଦେଇ ଦୋଷ ଦେଇକି ଲାଭ କ'ଣ?
ଘରେ କିଛି ପଚାରୁଥିବେ କି ଆପଣଙ୍କୁ ଜଣାଉଥିବେ ଯେ ହଁ, ମୁଁ ଠିକ ଅଛି, ଖାଇଛି?
ହଁ, ସେସବୁ ଜିନିଷ ମୋତେ ପଚାରନ୍ତି, ସବୁ କରନ୍ତି। ମୁଁ କହେ ନାଇଁ, ସବୁ ଠିକ୍ ଠାକ୍ ଚାଲିଛି।
ଏମିତି ସବୁ ଠିକ ବୋଲି କହିକି ଆପଣ ଏଠି
ହଁ, ମୋର ମନେ ଅଛି, ବାପା ତ ଚାଲିଗଲେଣି। ଯେଉଁଦିନ ମାନେ ଭୋକ ହେଉଥିବ, ଖାଇବାକୁ ନଥିବ, ସେଇଦିନ ତାଙ୍କର ଗୋଟେ ଫୋନ୍ଟେ ଆସେ। ନହେଲେ ବୋଉ ସବୁବେଳେ ଫୋନ୍ କରୁଥାଏ, ମାନେ ସବୁଦିନ ଫୋନ୍ କରେ, କିନ୍ତୁ ବାପା ସବୁଦିନ ଫୋନ୍ କରନ୍ତି। କେଉଁ ଦିନ, ଯେଉଁଦିନ ଏମିତି ଗୋଟେ କ'ଣ ଗୋଟେ ଦୁଃଖୀ ଥିବି, ସେଦିନ ଗୋଟେ ଫୋନ୍ ଆସିବ।
କ'ଣ କୁହନ୍ତି ଫୋନ୍ କରିକି?
କିଛି ନାହିଁ, ସବୁ ଭଲ ଅଛି, ସବୁ ଠିକ୍ଠାକ୍। ମୁଁ କହିଲି ହଁ, ସବୁ ଠିକ୍ଠାକ୍, ଏତିକି।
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 ତାପରେ ଆପଣ ସକ୍ସେସ୍ ଲାଇଫରେ ବାପାଙ୍କର କ'ଣ ପ୍ରତିକ୍ରିୟା ରୁହେ?
ହଁ, ଯେତେବେଳେ ମାନେ କ'ଣ ଲୋକଲୋଚନକୁ ଆସିଲି, ଲୋକ ବାପାଙ୍କୁ କହିଲେ ଆମେ ଦେଖିଲୁ ତାକୁ ଟିଭିରେ, ଆଉ ଭଲ କରୁଛି, ଇଏ କରୁଛି, ସେ କରୁଛି। ଯେତେବେଳେ ହେଲା, ତାପରେ ବାପାଙ୍କୁ ଲାଗିଲା ନା ନା, ଇଏ ଯେଉଁ ବାଟରେ ଯାଇଥିଲା, ତାଙ୍କୁ ସେ ପର୍ଯ୍ୟନ୍ତ ଲାଗିଥିଲା ଯେ ନା, ଇଏ ଯାଇଛି ଫେରି ଆସିବ, ମାନେ ଆଉ ପାରିବନି, ଫେରି ଆସିବ। ମୋତେ ଯେତେବେଳେ ସେ ମାନେ ବୋଧେ ବୁଝିପାରିଲେ ନା ଇଏ କରିପାରିବ, ମାନେ ହେଇଗଲାଣି ୟାର, ତାପରଠୁ ଯେମିତି ସପୋର୍ଟ ରହିବା କଥା ସେମିତି ସପୋର୍ଟ। ସପୋର୍ଟ ମାନେ କ'ଣ ଏକଦମ ଇଏ କରିଦେଇଥିଲେ ନା, ସେଟା ନୁହଁ। ମୁଁ ମୋ ହିସାବରେ ଆସିଛି ତ ମୁଁ କିଛି କାହାଠୁ ନେବି ନାହିଁ। ମୁଁ ଏକା ଜିଦିରେ ଆସିଛି, ମୁଁ ମୋ କାମ କରିକି ଦେଖେଇବି। ଏଇଟା ହେଉଛି।
ଆପଣ କରିକି ଦେଖେଇଛନ୍ତି ବି, ଆଜି ସମସ୍ତେ ଆପଣଙ୍କ ପାଇଁ ଖୁସି। ଆପଣ ସେ ଯେଉଁ ତୁଳସୀରେ ପ୍ରଥମେ ଯେତେବେଳେ ସର୍ଟ ଦେଇଥିଲେ, ମନେ ଅଛି ସେ ସମୟ? କାହିଁକିନା ମ୍ୟୁଜିକ୍ ଭିଡ଼ିଓ କରୁଥିବେ, ନାଚୁଥିବେ, ଆକ୍ଟିଂ କରୁଥିବେ, ତାପରେ ଧାରାବାହିକରେ କ୍ୟାମେରା ଫେସ୍ କରିବା କେମିତି ଥିଲା ଏକ୍ସପିରିଏନ୍ସ?
କ୍ୟାମେରା ମୁଁ ଆଗରୁ ଫେସ୍ କରିସାରିଥିଲି। ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି, ସେତେବେଳେ ଛୋଟ ଛୋଟ ସିନେମାରେ ଛୋଟ ଛୋଟ ରୋଲ୍, ଯେଉଁଗୁଡ଼ାକି ସାଧାରଣରେ ଦେଖାଯାଏନି, ମାନେ ରହିବନି, ସେଗୁଡ଼ା ମୁଁ କରୁଥିଲି, କରିଛି। ତେଣୁ କ୍ୟାମେରା ସାମ୍ନା କରିବାଟା ମୋ ପାଇଁ ନୂଆ ନୁହଁ। ତଥାପି ଆଜି ବି ଡର ଲାଗେ କ୍ୟାମେରା ସାମ୍ନା କଲେ। ହଁ, ସେ ଡରଟା ଆଜି ବି ଅଛି। ତେଣୁ ପ୍ରିପେୟାର ହେଇକି ଭଲ କରିବା ଚକ୍କରରେ
ଭଲ ହେଇଯାଏ। ଟିକେ ନର୍ଭସ୍ ରହୁଥିବେ?
ହଁ, ନର୍ଭସ୍ ନିହାତି ରହିବ ନର୍ଭସ୍।
ତ ଇଏ ଆପଣଙ୍କର ଯାହା ବି ଆପଣ ତୁଳସୀ କୁହନ୍ତୁ।
ମୋର ସିରିଏଲ ଭିତରେ ହେଉଛି ପ୍ରଥମ ତୁଳସୀ, ତାପରେ ସୁନା କଳସ, ଦାମିନୀ, ଦାମିନୀ ପରେ ମୁଖ୍ୟ ଦୂରଦର୍ଶନରେ ଥିଲା ଗୋଟେ, ତାପରେ ଆସିଲା ବଡ଼ ଘର ବଡ଼ ଗୁମର କଥା, ବଡ଼ ଘର ବଡ଼ ଗୁମର କଥା ପରେ ରାଜକନ୍ୟା, ରାଜକନ୍ୟା ପରେ ଆପଣଙ୍କର ନୂଆ ବୋହୂ, ନୂଆ ବୋହୂ ପରେ ଏବେ ଚାଲିଛି ଅତୁଟ ବନ୍ଧନ।
ତୁଳସୀ।
ଆପଣଙ୍କର ମାନେ ସବୁ ଯାକ ଏଭରଗ୍ରିନ୍ ସିରିଏଲ।
ହଁ, କୋଉଟା ବି ଫ୍ଲପ୍ ସିରିଜ ଶୋ ନୁହଁ।
କୋଉଟା ବି ନୁହଁ। ଆଜି ବି ଲୋକମାନେ ତୁଳସୀ ଆଉ ବଡ଼ ଘର ବଡ଼ ଗୁମର କଥା ଆଜି ତ ସମସ୍ତେ ମନେ ରଖିଛନ୍ତି। ତୁଳସୀ ବି ସେକେଣ୍ଡ ଟାଇମ୍ ପାଇଁ।
ତୁଳସୀରେ ମୋର ମନେ ଅଛି, ମାନେ ପପୁଲାରିଟି କାହାକୁ କୁହାଯାଏ ଆମେ ଦେଖିଛୁ ସେତେବେଳେ। ତୁଳସୀ ଚାଲିଥାଏ, ଆମେ ପୁରୀରେ ବଡ଼ଦାଣ୍ଡରେ ମୁଁ ଆଉ ଦୁଇ ଜଣ କଳାକାର, ମୋ ସହ କଳାକାର, ଆମେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଗଲୁ। ଏତେ ଲୋକ ହେଇଗଲେ ଦେଖିବା ପାଇଁକି, ଫାଇନାଲି ଟ୍ରାଫିକ୍ କନଷ୍ଟେବଲକୁ ଆସିକି କଣ୍ଟ୍ରୋଲ କରିବାକୁ ପଡ଼ିଲା। ତେଣୁ ସେଇଟା ସେ ସମୟରେ ଦେଖିଛୁ। ସବୁ ଗୋଟାଏ ଗୋଟାଏ ପରେ ଗୋଟେ ଭଲ ଧାରାବାହିକ। ତେଣୁ ସେତେବେଳେ ଭଲ କାମ ହେଉଥିଲା, ଏବେ ବି ଭଲ କାମ ହେଉଛି।
କାମ କରୁଛନ୍ତି ଆପଣ ଏବେ। ଓକେ, ଆପଣଙ୍କର କ୍ୟାରେକ୍ଟରକୁ ସବୁ ସିରିଏଲ ଏକ୍ସପେରିମେଣ୍ଟ କରାଯାଇଛି, ମାନେ ଆପଣଙ୍କର ଡିମାଣ୍ଡ ଥାଏ କି ଦର୍ଶକଙ୍କ ଡିମାଣ୍ଡ ଥାଏ ନା ଡିରେକ୍ଟର ଚାହାନ୍ତି ଆପଣଙ୍କୁ ନେଇ ଏକ୍ସପେରିମେଣ୍ଟ?
ନାଇଁ, ଯେଉଁମାନେ ମୋତେ କାଷ୍ଟିଂ କରନ୍ତି ସେ ମାନେ ଜାଣିଛନ୍ତି ଇଏ ସବୁ ପ୍ରକାର କରିପାରିବ, ସେଇଥିପାଇଁ କି ନେଇକିରି କାଷ୍ଟିଂ କରନ୍ତି। ଏବଂ କାଷ୍ଟିଂ କଲା ପରେ ମୁଁ ଟିକେ ନିଜକୁ ଡେଭଲପ୍ କରିବା ପାଇଁ ଚାହେଁ। ମୋର ଯେଉଁ ଡେଭଲପମେଣ୍ଟ କରିବାର ଆଗ୍ରହଟା, ସେ ଆଗ୍ରହଟା ଦେଖନ୍ତୁ, ଯଦି ଛୁଆଟା ଭଲ ଖାଇବ ତାହେଲେ ମା ଆଉ ଦୁଇଟା ରୁଟି ତାକୁ ଏକ୍ସଟ୍ରା କରିକି ଦେଇଦେବ। କାରଣ ସେଇଟା ମା ଚାହେଁ, ଯଦି ଆଉ ନ ଖାଇବ ତ ଖାଉନି, ମୁଁ ଛାଡ଼ ଦିଏ କ'ଣ କରିକି ଆଉ। ତେଣୁ ରାଇଟର ହେରିକା ଜାଣିଛନ୍ତି ମୋ ଭିତରେ ସେ ଭୋକଟା ଅଛି ଆଉ ମୁଁ ଭୋକଟା ବି ଦେଖାଏ। ତେଣୁ ସେମାନେ ତାକୁ ଆହୁରି ଡେଭଲପ୍ କରନ୍ତି। ସେ ଡେଭଲପ୍ କଲା ବେଳକୁ ମୁଁ ମୋ ଚରିତ୍ରକୁ ଟିକେ ଡେଭଲପ୍ କରିଦିଏ। ଏମିତି ହଉ ହଉ ଗୋଟେ ଭଲ ପ୍ରଡ଼କ୍ଟ ବାହାରି ପଡ଼େ ଆଉ।
ଆପଣଙ୍କୁ ମାନେ ଗୋଟେ ସପୋର୍ଟିଭ କ୍ୟାରେକ୍ଟର ଥିବ, ହଠାତ୍ ଆପଣ ଭିଲିଆନ ହେଇଯିବେ, ତାପରେ ଗୋଟେ ଇନୋସେଣ୍ଟ ବୟ ହେଇଯିବେ, ମାନେ ଏମିତି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଆପଣ ଡିଫିକଲ୍ଟ ହୁଏନି କରିବା ପାଇଁ?
ହଁ, ହୁଏନି କାହିଁକି, ହୁଏ।
କେମିତି କ'ଣ?
ବେଳେ ବେଳେ ତା ଭିତରେ ପଶିଯାଏ, ବାହାରିଲା ବେଳକୁ ବଡ଼ କଷ୍ଟ ହୁଏ। ଆଉ ହୁଏ, କିନ୍ତୁ ସେଇଟା ତ ମୋ କାମ ଆଉ।
ଆପଣଙ୍କୁ ଭଲ ଲାଗେ ତ ଏମିତି କ୍ୟାରେକ୍ଟର?
ହଁ, ନାଇଁ, ଭଲ।
ଆପଣଙ୍କର ଅବି ତକ୍ ମାନେ କୋଉଟା ଫେଭରେଟ୍ ଅଛି?
ନାଇଁ, ଫେଭରେଟ୍ କୋଉଟା ବି କହିପାରିବିନି।
ସବୁ ଯାକ ଆପଣଙ୍କର
ମାନେ ସବୁ ଯାକ, ମାନେ ତା ଭିତରୁ କାହାକୁ ବାଛି ହବନି କୋଉଟା ଫେଭରେଟ୍। ତା ଗୁଡ଼ାଏ ଚରିତ୍ର ଆହୁରି କରିବାକୁ ବାକି ଅଛି, ଗୁଡ଼ାଏ ଚରିତ୍ର କରିବାକୁ ବାକି ଅଛି।
କ'ଣ ସବୁ ଇଚ୍ଛା ଅଛି ଚରିତ୍ର?
ପୋଲିସ ଚରିତ୍ର କରିବା ପାଇଁ ଗୋଟେ ଇଚ୍ଛା ଥିଲା।
ସିକ୍ସରେ ଆପଣ?
ସିକ୍ସରେ ପୋଲିସ ହେଇଗଲି। ଆଉ ଆହୁରି ବହୁତ ଚରିତ୍ର କରିବା ପାଇଁ ଇଚ୍ଛା ଅଛି। ଗୋଟେ ମୁଁ ତ କିନ୍ନର ଚରିତ୍ର ବି କରିଛି ରାଜକନ୍ୟାରେ, କିନ୍ତୁ ଗୋଟେ କାହାଣୀ ଆମର ଅଛି, ସେ ଟିକେ ରିସ୍କ ସବଜେକ୍ଟ। ସେ କାହାଣୀଟା ତା ଉପରେ ଆମେ କାମ କରିନୁ ଅବଶ୍ୟ, ବଜେଟ୍ ତା ପାଇଁକି ତାର ଟିକେ, କିନ୍ତୁ ସେ ଗୋଟେ ଇଚ୍ଛା ଅଛି। ସେଟା ହେଉଛି ସେ ଚରିତ୍ରଟି ହେଉଛି ଯେଉଁ ସେତେବେଳେ ଯେଉଁ ଗାଁରେ ସବୁ ଯାତ୍ରା ହୁଏ, ଗାଁ ଲୋକ ସବୁ ମାନେ ସେତେବେଳେ ଯେଉଁ ଯାତ୍ରା ହୁଏ, ସେ ଯାତ୍ରାରେ ସବୁ ପୁଅମାନେ ଝିଅର ରୋଲ୍ କରନ୍ତି।
ମିଶିକି ହଁ ହଁ ରାଇଟ୍।
ହଁ। ସେମିତିଆ ଗୋଟେ ଚରିତ୍ରଟି ଅଛି। ହଁ, ତ ସେଟା ଟିକେ ୱାର୍କସପ୍ ଦରକାର ତା ପାଇଁ, ଗୁଡ଼ାଏ କଥା ଅଛି। ସେ ଗୋଟେ ଭଲ କାହାଣୀଟିଏ ଅଛି। ଏମିତି ଆଉ ଗୁଡ଼ାଏ ଗୁଡ଼ାଏ ଚରିତ୍ର ଅଲଗା ଅଲଗା କରିକି ରଖା ହେଇଛି। ତାକୁ ଏବେ ଗୋଟେ ସିନେମା କଥାବାର୍ତ୍ତା ସରିଲା, ସିଏ ଆସିଥିଲେ। ସେ ମାନେ ମେଜର କ୍ୟାରେକ୍ଟର ହେଉଛି ତିନିଟା, ହିରୋ, ଭିଲିଆନ ଆଉ ଗୋଟେ ସପୋର୍ଟିଭ। ସିଏ ଆସିଥିଲେ କହିବା ପାଇଁ କି ମୋତେ ସେ ଯେଉଁ ଯିଏ ଷ୍ଟୋରି ନାରେଟ୍ କରୁଛି ସେଇ ଚରିତ୍ରଟା କରିବା ପାଇଁ। ମୁଁ କହିଲି, ସେ ଭିଲିଆନଟା ଭଲ ଲାଗୁଛି, ସେଇଟା ମୁଁ କରିବି।
ଆଚ୍ଛା, ଆପଣଙ୍କୁ ଅଫର ଥିଲା ହିରୋର କ୍ୟାରେକ୍ଟର?
ହଁ, ପାଖାପାଖି ହିରୋର କ୍ୟାରେକ୍ଟର। କିନ୍ତୁ ମୁଁ ମୋତେ ଭିଲିଆନଟା ଭଲ ଲାଗୁଛି, ସେଟା କରିବି। ଓକେ, ଠିକ୍ ଅଛି।
ତ ଏମିତି ଆହୁରି ଅନେକ ବି ଇଚ୍ଛା ଅଛି ବିଭିନ୍ନ ପ୍ରକାର
ହଁ, ଅଭିନୟର ଶୋଷ କ'ଣ କେବେ ମେଣ୍ଟେ?
ଅଭିନେତାର କେବେ ବି ଓକିଲ ହେବା ପାଇଁ ଇଚ୍ଛା ଅଛି ନା ନାଇଁ ଚରିତ୍ରରେ?
କେବେ ବି ମେଣ୍ଟେନି। ହଁ, ତ ସବଜେକ୍ଟ ଅଛି।
ଅଛି ଆଗକୁ?
ଅଛି ଆଗକୁ। ତେଣୁ ଓକିଲ ହେବା ପାଇଁ ଅଛି, ତା ପାଇଁ ଗୁଡ଼ାଏ ପ୍ରସ୍ତୁତ ହେବାକୁ ପଡ଼ିବ।
ନିହାତି। ଯେତେବେଳେ ଆପଣ ଗୋଟେ କିନ୍ନର କ୍ୟାରେକ୍ଟର ଆପଣ କହୁଥିଲେ କରୁଛନ୍ତି, ସେତେବେଳେ ଗୋଟେ ପୁଅଟାକୁ ଝିଅ ହିସାବରେ ଚଳିବାକୁ ହୁଏ, ତାର ବେଶ ପୋଷାକ, ଚାଲିଚଳଣି, କଥାବାର୍ତ୍ତା। ଆଉ ଆପଣ ତ ସବୁବେଳେ ଅବଜରଭେସନ୍ କରନ୍ତି, ରିଅଲ୍ ଥିଙ୍ଗକୁ ଅବଜରଭେସନ୍ କରି ନିଜ କ୍ୟାରେକ୍ଟରରେ ଆଣନ୍ତି। ତ କେମିତି ଆପଣଙ୍କର ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ଯେତେବେଳେ ସେ କିନ୍ନର ଚରିତ୍ର ସମୟ ଆରମ୍ଭ କଲେ, ମୁଁ ବାଟରେ ଗଲାବେଳେ ଯେଉଁ କିନ୍ନର ମାନେ ସବୁ ଥାଆନ୍ତି, ମୁଁ ଦେଖେ ତାଙ୍କୁ, ବସ୍ ଦେଖେ। କିନ୍ନର ବସ୍ତିକି ଥରେ ଯାଇଥିଲି।
କଥା ହେଇଛନ୍ତି?
ହଁ, କଥା ହେଇଛି। ମାନେ ମୁଁ କହିବାକୁ ଆସିନଥିଲି ମୁଁ ଏ ଚରିତ୍ର କରୁଛି, କେମିତି କ'ଣ, ମାନେ ମୁଁ ଏମିତି କୁଆଡ଼େ ଏପଟେ ଆସୁଥିଲି, ଏପଟେ ଯାଉଥିଲି, ରହିଗଲି। କେବଳ କି ତାଙ୍କର କଥାବାର୍ତ୍ତା ଷ୍ଟାଇଲ୍, ସେ ଯେଉଁ ତାଳି କେମିତି ମାରନ୍ତି, କ'ଣ କରନ୍ତି, ସେ ଯେଉଁ ଛିଡ଼ା ହେଲା ବେଳେ କେମିତି ରଙ୍ଗ ଢଙ୍ଗରେ ଛିଡ଼ା ହୁଅନ୍ତି, ତାକୁ ମୁଣ୍ଡରେ ଗୋଟେ ଗ୍ରାଫ୍ କରିବାକୁ ପଡ଼େ। ତାପରେ ସବୁ ଜିନିଷ ମିଶେଇକିରି ସେଇଟା ଭାରି କଷ୍ଟ ହେଇଥିଲା କରିବା ପାଇଁ ସେ ଚରିତ୍ର। ମାନେ କଷ୍ଟ ମାନେ ପୁରା ହ୍ୟାଙ୍ଗଓଭର ରହିଯାଏ। ସୁଟିଂ ସରିଯିବ, ଘରକୁ ଆସିବା ପର୍ଯ୍ୟନ୍ତ ବି ହ୍ୟାଙ୍ଗଓଭର ଥାଏ।
ମାନେ ସେଇ କଥାବାର୍ତ୍ତା ଷ୍ଟାଇଲ
ହଁ, ରହିଯାଏ। ବଡ଼ ଟିକେ ମାନେ କିଛି କିଛି ସମୟ ଲାଗେ। ମାନେ ସକାଳ ନହେଲେ ଶୋଇପଡ଼ିଲା ପରେ ସକାଳୁ ଉଠିଲେ ଯାଇକି ଟିକେ ଲାଗିବ ନାଇଁ ମୁଁ ମୁଁ ବୋଲି। ନହେଲେ ଥାଏ ଗୁଡ଼ାଏ ପରିଶ୍ରମ ତା
ଘରେ ଆସିଲେ ଘରଣୀ କ'ଣ କୁହନ୍ତି?
ନା, ସିଏ ହଁ, ମଝିରେ ଥରେ କହିଥିଲେ, କହିଲେ, "ଆରେ, ତମେ ସେ ସିରିଏଲ ମାନେ ଯେଉଁ କରିକି ଆସିଛ ଏବେ ସେଇଟା ରହିଯାଇଛି।" ମୁଁ କହିଲେ, ହେଇଯାଉଥିବ, ମୁଁ କ'ଣ କରିବି ଆଉ? ତେଣୁ ସେଇଟା ଟିକେ କଷ୍ଟ ହେଇଥିଲା, ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା।
ଏତେ ସାରା ଆପଣ କ୍ୟାରେକ୍ଟରରେ ଏକ୍ସପେରିମେଣ୍ଟ ଆପଣ କରାଯାଇଛି, ଡିଫରେଣ୍ଟ କ୍ୟାରେକ୍ଟରରେ ଆପଣ ଭଲ ପାଇବା ମଧ୍ୟ ପାଇଛନ୍ତି, ଟିଆରପି ମଧ୍ୟ ବଢ଼େଇଛନ୍ତି, କିନ୍ତୁ ବର୍ତ୍ତମାନ ଲାଗୁଛି କି ମାନେ କାମ ସେତିକି ମିଳୁନି, ମାନେ ନିଜର ଟ୍ୟାଲେଣ୍ଟ ହିସାବରେ କାମ
ନାଇଁ, କାମ ଅଛି, କାମ ଅଛି। ବର୍ତ୍ତମାନ କୌଣସି ଧାରାବାହିକ କଥା ମୁଁ କହିବି, ଧାରାବାହିକରେ କୌଣସି ଚରିତ୍ର ଉପରେ କୌଣସି ରାଇଟର ଏକ୍ସପେରିମେଣ୍ଟ କରୁନାହାନ୍ତି।
ଆଉ ହଉନି।
ଏଇଥିପାଇଁ କରୁନାହାନ୍ତି, ରାଇଟର ମାନେ ଏଠିକାର ନୁହଁ।
ଆଚ୍ଛା, ୱେଷ୍ଟବେଙ୍ଗଲ?
ନାଇଁ, ବେଙ୍ଗଲ ନହେଲେ ବମ୍ବେ। ସେ ଆର୍ଟିଷ୍ଟର କ୍ୟାଲିବରିଟି କ'ଣ ସେ ବୁଝିଲେନି। ସେ ଆମ ଓଡ଼ିଆ ଲାଙ୍ଗୁଏଜ ଜାଣିନାହାନ୍ତି। ସେ ହିନ୍ଦୀରେ କି ଇଂଲିଶରେ କରିକି ପଠେଇଦେବେ, ଏଠି ସେ ଟ୍ରାନ୍ସଲେଟ୍ ହେବ। ଠିକ୍ ଅଛି। ତାପରେ ଆମେ ଜାଣିଛୁ ଏ ଆର୍ଟିଷ୍ଟର ଏତିକି କାଲିବରିଟି ଅଛି, ବଟ୍ ସେମାନେ ଜାଣିନାହାନ୍ତି। ତାଙ୍କୁ ଯେତିକି କମ୍ୟୁନିକେଟ୍ କରାହେଉଛି ବୋଧେ ସେଇଟା ସଫିସିଏଣ୍ଟ ନୁହଁ କି ଆର୍ଟିଷ୍ଟ ଏତିକି କ୍ୟାପାବୁଲ୍, ୟାକୁ ନେଇକରି ଆମେ କ'ଣ କରିପାରିବା। ତେଣୁ କେବଳ ହିରୋ ହିରୋଇନ୍ ଉପରେ ଛାଡ଼ିଦିଅ କରିକିରି ଚଲେଇଛନ୍ତି, ଯେଉଁଟାକି ଶୁଭଙ୍କର ନୁହଁ। ମାନେ ଫିଲ୍ଡ ଲେବୁଲରେ ଯେଉଁ ପରିଶ୍ରମ ହେବା କଥା ସେ ପରିଶ୍ରମ ହେଉନି। ନା ସ୍କ୍ରିପ୍ଟ ଲେବୁଲରେ ହେଉଛି ନା ଫିଲ୍ଡ ଲେବୁଲରେ ହେଉଛି, ସେ ପରିଶ୍ରମ ହେଉନି। ଯେଉଁ ଭୁଲ ଓଡ଼ିଆ ସିନେମା ଅତୀତରେ କରିଥିଲା, ବର୍ତ୍ତମାନ ସେଇ ଭୁଲ ସବୁକୁ ଆଉ ଥରେ ରିପିଟ୍ କରୁଛି ସିରିଏଲ ଜଗତ।
ଆମେ କହିପାରିବା ହିନ୍ଦୀ ବେଙ୍ଗଲର ଯେଉଁ ସିରିଏଲ ଢାଞ୍ଚା ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି ପଶିଗଲାଣି ବା ସେ କଣ୍ଟେଣ୍ଟଟା ପୁରା ଏଠି କପି ହେଇକି ଚାଲିଛି?
ସିରିଏଲ କପି ହେଉଛି।
ସିରିଏଲ ବି କପି ହେଉଛି ତ ବଡ଼ ଖୁଲାସା। ଆମେ ଭାବୁଥିଲୁ ଯେ ଆମ ଘର ଘରର କାହାଣୀ ବୋଧେ ସିରିଏଲ
ଏଠି ଟିକେ ବାଗଉଛନ୍ତି ଅବଶ୍ୟ, ବାଗଉଛନ୍ତି।
ହେଲେ ବି କଣ୍ଟେଣ୍ଟ ସେୟା ରହୁଛି।
Content ସେୟା।
ସିନେମାରେ ବି ତ ବାଗା ହୁଏ ସାର୍, କିନ୍ତୁ ଲୋକମାନେ
ନାଇଁ, ସିନେମାରେ ଗୋଟେ ସମୟ ଆସିଥିଲା, ମାନେ କ'ଣ କହନ୍ତି, ମାନେ ଟୋଟାଲ ଫଟୋ ଉଠେଇଦେବେ, ଏଟା ଏମିତି ଦେଖାଯାଉଛି, ସେମିତି କର।
ଛାପି ଦଉଥିଲେ।
ହଁ, ସିଏ ଚନ୍ଦନଟେ ଲଗେଇଛି ତାର, ସିଏ ତାମିଲିଆନ ମାନେ କ'ଣ ଭସ୍ମ ଲଗାନ୍ତି, ତା ବୋଲି ଓଡ଼ିଆଟା କାହିଁକି ଲଗେଇବ?
ହଁ ହଁ
ହଁ, ତାମିଲିଆନ ମାନେ ଲୁଙ୍ଗି ପିନ୍ଧନ୍ତି, ଓଡ଼ିଆଟା କାହିଁକି ଲୁଙ୍ଗି ପିନ୍ଧିବ? ହଁ, ତେଣୁ ଏଇଆ କରିକିରି ସାରିଦେଲେ। ଏବେ ଯାହା ହେଉଛି ସିନେମା ପାଇଁକି ଭଲ ଜିନିଷ, ଯେତିକି ବି ହେଉଛି ଭଲ କଥା ହେଉଛି।
ସିରିଏଲ କିନ୍ତୁ ଟିକେ ଦବିଲାଣି ବୋଲି।
ସିରିଏଲ ଦବିନି, କିନ୍ତୁ କାହିଁ ଭଲ ଲାଗୁ ଦିଶୁନି।
ଆପଣ ଥରେ ସୁଟିଂ ସେଟ୍ରୁ ଫେରି ଆସିଥିଲେ ରାଗିକି ଯେ ଆପଣଙ୍କ କ୍ୟାରେକ୍ଟରକୁ ସେତିକି ଦମଦାର ଡାଇଲଗ୍ ମିଳିଲାନି, ସେତିକି ଫୁଟେଜ ମେ ବି ମିଳିଲାନି, ଆପଣ ରାଗିକି ପଳେଇ ଆସିଥିଲେ। ତାପରେ କ'ଣ ମନ ମାରିକି ସେଇ ସବୁ କ୍ୟାରେକ୍ଟର ଗୁଡ଼ା କରୁଛନ୍ତି?
ନାଇଁ, ସେଟା ଯେଉଁଟା ଆସିଲି, ସେ ଆସିଲା ପରେ ତାପରେ କଥାବାର୍ତ୍ତା ହେଲା, ତାପରେ ସେ ତାକୁ ଗ୍ରୋ କରେଇଲେ, ସେସବୁ ହେଲା। ବର୍ତ୍ତମାନ କହିଲି ପରା, ଏବେ କ'ଣ ହେଉଛି, ମାନେ ଆଗରୁ କିଏ ଯିଏ କାନ୍ଧେଇ ପାରୁଥିଲା ତା କାନ୍ଧରେ ଦଉଥିଲେ ସପୋର୍ଟ, ଭାର। ବର୍ତ୍ତମାନ ହେଉଛି ଭାର ଦେଇଦିଅ, ତା କାନ୍ଧଟା ଦେଖ କ'ଣ ଅଛି। ସେଟା ହଉନି ବୋଧେ, ବଦଳି ଯାଇପାରେ ପୁଣି।
ଗ୍ଲାମରକୁ ନେଇକି ଚାଲୁଛି ସିରିଏଲ, ନୂଆ ନୂଆ ଝିଅ, ନୂଆ ନୂଆ ହିରୋ।
ଅବଭିୟସଲି ଗ୍ଲାମର।
ଗ୍ଲାମରରେ ହିଁ ଚାଲିଛି।
ଗ୍ଲାମରରେ, ଏଟା ଗ୍ଲାମର ଇଣ୍ଡଷ୍ଟ୍ରି, ଗ୍ଲାମରରେ ଚାଲିବ ନା ଆଉ କୋଉଥିରେ ଚାଲିବ?
ଓବିୟସଲି ଗ୍ଲାମର ଇଣ୍ଡଷ୍ଟ୍ରି, କିନ୍ତୁ ଟ୍ୟାଲେଣ୍ଟ ଯେମିତି ଆପଣ କହିଲେ।
ନାଇଁ, ଏବେ ଭଲ ଭଲ ଆର୍ଟିଷ୍ଟ ଆସିଲେଣି, ମାନେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ଆକ୍ଟିଂ ଭଲ କରୁଛନ୍ତି, ତାଙ୍କ ଧ୍ୟାନ କିନ୍ତୁ ଅଲଗା ଜାଗାରେ, ହଁ, କିନ୍ତୁ ଚଳି ଦେଉଛନ୍ତି।
ଆକ୍ଟିଂରେ ଆପଣ ଯେତେବେଳେ ଏତେ ବଡ଼ ବଡ଼ ମାନେ ସୁପରହିଟ୍ ସିରିଏଲ ଆମେ କହିପାରିବା ଆପଣ କରିଛନ୍ତି, ଯେଉଁ ସିରିଏଲକୁ ଏବେ ମଧ୍ୟ ତୁଳସୀ ବାଜିଲେ ଆମେ ବି ଆମ ଜେନେରେସନ୍ ବି ବସିକି ତୁଳସୀ ଦେଖିବାକୁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ତ ଆପଣ ସେଟ୍ର ମାହୋଲ କେମିତି ଦେଖୁଛନ୍ତି, କ'ଣ ଡିଫରେନ୍ସ ଦେଖୁଛନ୍ତି, ସୁଟିଂ କରିବାର ଭାଇବ୍ସ କେମିତି ଦେଖୁଛନ୍ତି, କ'ଣ ଡିଫରେନ୍ସ ଦେଖନ୍ତି ଆପଣ?
ଏବେ ଗୋଟେ ସିନେମା ଆସିଥିଲା ମାର୍କେଟକୁ, ଏଇ 6 ମାସ ଖଣ୍ଡେ ତଳେ ଆସିଥିଲା, 12th fail.
12th fail.
ତାକୁ ଦେଖି ସାରିଲା ପରେ ପ୍ରଶଂସାରେ ସମସ୍ତେ ପୋତି ପକେଇଲେ ଯେ କ'ଣ ହେଇଛି କ'ଣ ନାହିଁ ସବୁ କହିଦେଲେ, ଭଲ କାହାଣୀ, ଭଲ ଷ୍ଟୋରି, ଭଲ ଆକ୍ଟିଂ, ଭଲ ଫ୍ରେମିଂ ସବୁ ଠିକ୍, ବଢ଼ିଆ। ସେ ଭଲ ପଛରେ ଜିନିଷଟା କେହି ବୁଝିନାହାନ୍ତି। ବର୍ଷେ ସେମାନେ ୱାର୍କସପ୍ କରିଛନ୍ତି। ବର୍ଷେ ରିହର୍ସାଲ୍ ଯାହାକୁ କହନ୍ତି, ବର୍ଷେ ପ୍ରିପେୟାର ହେଲା ପରେ ତାପରେ ସେ ଫ୍ଲୋରକୁ ସୁଟିଂ ପାଇଁ ଓହ୍ଲେଇଲେ। ତ ସେମିତି ଆଉ ଯାତ୍ରାରେ ଯେତେବେଳେ ଯାତ୍ରା ଆରମ୍ଭ ହୁଏ, ତା ପୂର୍ବରୁ ଆଖଡ଼ା ହୁଏ, ତାଙ୍କର ଯେଉଁ ରିହର୍ସାଲ୍ ହୁଏ।
ରିହର୍ସାଲ। ଥିଏଟର ବି ସେମିତି।
ଥିଏଟର ବି ସେମିତି ରିହର୍ସାଲ୍ ହୁଏ। ଆମ ଇଣ୍ଡଷ୍ଟ୍ରିରେ ଟିଭି କି ସିନେମା ଏଥିରେ ସେ ରିହର୍ସାଲଟାକୁ ମନିଟର ବୋଲି କହନ୍ତି। ଗୋଟେ ମନିଟର ଯିବା ମାନେ ଦେଖିବା କିଏ କ'ଣ କରୁଛି।
ସିରିଏଲରେ ବି ମନିଟର?
ହଁ, ହଉଥିଲା। ସେ ଜାଗାକୁ ମୁଁ ଯାଉଛି। ଏବେ ସେତିକି ବି ହଉନି ଆଉ। ଏଇଆ ମୁଁ କହିଦେଉଛି, ଡାଇଲଗ କହୁନାହାନ୍ତି, ଆମେ କହିଦେଉଛୁ। ସ୍କ୍ରିପ୍ଟରେ କିଛି ନାହିଁ, ନଥିବ, କେବଳ ବାଜୁଛି ଏବେ। ଆଉ ସେମିତି କିଛି ଯେଉଁଟାକି ଯଦି ଏଇଠି ଟିକେ ସଚେତନ ନ ହେବେ ମାନେ ଅଧିକାରୀମାନେ, future is not good.
ଆପଣ ସେସବୁ ଜିନିଷକୁ ନେଇ କେବେ ଉଠେଇଛନ୍ତି ଯେ ନାଇଁ, ଆମକୁ ପ୍ରାକ୍ଟିସର ଆବଶ୍ୟକତା ଅଛି, ମନିଟର ଆବଶ୍ୟକତା ଅଛି?
ହଁ, ସେମିତି ସିନ୍ ପଡ଼ିଲେ କୁହେ ମନିଟର ଯିବା ବୋଲିକି।
ଏବେ କରାଯାଏ ଆପଣଙ୍କ କଥା ରଖନ୍ତି?
ହଁ।
ପ୍ରାକ୍ଟିସ କରାଯାଏ।
ମୁଁ ଭଲ ଭଲ ଜିନିଷଟା ପାଇଁ କହୁଛି, କଥା କାହିଁ ରଖିବେନି? କୋଉ ଖରାପ କଥାଟା କହୁଛି କି?
ଆଜ୍ଞା, ତ ଆମେ ଯଦି ଦେଖିବା, କୋଉଠି ନା କୋଉଠି ପ୍ରି ପ୍ରଡକ୍ସନର କାମ ଟିକେ ଲୋ ହେଇଯାଉଛି। ଆପଣ କଣ୍ଟେଣ୍ଟ କଥା କୁହନ୍ତୁ କି ପ୍ରାକ୍ଟିସର କଥା।
ବହୁତ ଲୋ, ଟିକେ ଲୋ ନୁହଁ, ବହୁତ ଲୋ।
ତାକୁ ନିହାତି ସୁଧାରିବାର
ନାହିଁ, ଅଲମୋଷ୍ଟ କହିଲେ ଚଳିବ। ମାନେ ବର୍ତ୍ତମାନ ଯେତିକି ମୁଁ ଦେଖୁଛି, ହୁଏତ ଆଉ କିଏ କରୁଥିବ, କ'ଣ କରୁଥିବ, ଯେତିକି ମୁଁ ଦେଖୁଛି ଅଲମୋଷ୍ଟ ସେ ଯେଉଁ ପ୍ରି ପ୍ରଡକ୍ସନର ଯେଉଁ ପ୍ରିପାରେସନଟା, ଯେଉଁ ପ୍ଲାନିଂଟା ନାହିଁ।
ଏସବୁ କ'ଣ ସାର୍, ଟିଆରପି ଦୌଡ଼, ଅଧିକ ଚ୍ୟାନେଲ୍ସ, ଅଧିକ ସିରିଏଲ୍ସ ପାଇଁ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍?
କମ୍ପିଟିସନ୍, ଓଡ଼ିଶାରେ କେତେଟା ଚ୍ୟାନେଲ୍? ଓଡ଼ିଶାରେ ଟୋଟାଲ୍ ତିନୋଟି ଚ୍ୟାନେଲ୍, ତରଙ୍ଗ, ଜି ସାର୍ଥକ, ସିଦ୍ଧାର୍ଥ। କଲର୍ସ ଯେଉଁଟା ଅଛି, କଲର୍ସ କେବଳ ରିପିଟ୍ କରୁଛି ଆଉ ଡବିଂ ବଜାଉଛି।
ଡବିଂ।
ଏଇ ତିନୋଟି ଚ୍ୟାନେଲ୍, ତିନୋଟି ଚ୍ୟାନେଲ୍ ଭିତରେ କମ୍ପିଟିସନ୍ ହେଉଛି। କ୍ଲାସ୍ରେ ତିନିଟା ପିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନି ଜଣ ଯାକ ତ ହେବେ, ଜଣେ କିଏ ନା କିଏ ହେବ। କ୍ଲାସ୍ରେ ଯଦି ଥାନ୍ତେ କୋଉଠି 10ଟା ପିଲା, ତାପରେ ଆମେ 1, 2, 3 ନମ୍ବର, ମାନେ 1, 2, 3 ବାଛି ପାରିଥାନ୍ତେ। ଆଉ ଟୋଟାଲ୍ ତ ତିନିଟା ପିଲା ଆଉ।
ତାହେଲେ କ'ଣ ହଉଛି ସାର୍, କାହିଁକି ଏମିତି ପରିବର୍ତ୍ତନ ହଉଛି ସବୁ ଜିନିଷର?
କୋଉଟା ପରିବର୍ତ୍ତନ କିଛି ନାହିଁ। ହେଲ୍ଦି, ସେଇ ତିନିଟା ଚ୍ୟାନେଲ୍ ଭିତରେ ବି ହେଲ୍ଦି କମ୍ପିଟିସନ୍ ନାହିଁ ପାଖାପାଖି। ମାନେ ତାକୁ ଆମେ କମ୍ପିଟିସନ୍ ବୋଲି କହିବାନି। କମ୍ପିଟିସନ୍ ହେଇଥିଲେ ତ ବହୁତ ଜିନିଷ ଆଗନ୍ତା। ତାପରେ ଏଠି ଗୋଟେ ଜିନିଷ କହିବା, ଆମ ଦର୍ଶକମାନଙ୍କର ରୁଚି ନାହିଁ, ଆମ ଦର୍ଶକମାନଙ୍କର ଟେଷ୍ଟ ଭଲ ନୁହଁ। ମୁଁ ଏଠି କ୍ଷମା କରିବେ ମୋ ଷ୍ଟେଟମେଣ୍ଟ ପାଇଁକି, କିନ୍ତୁ ମାନେ ଟେଷ୍ଟ ମାନେ ନୁହଁ। ସେଇ ଗୋଟିଏ ଜିନିଷ, ଭାତ ଡାଲମା ଚାଲିଛି, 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 ଚାଲିଛି।
ଦର୍ଶକ କ'ଣ ଏବେ ଆଉ ସେମିତି ଆଗ ଭଳିଆ ସିରିଏଲ ଦେଖୁଛନ୍ତି?
ହଁ।
ସଂଖ୍ୟା କମିନି?
ନା, ସଂଖ୍ୟା କମିନି, ବଢ଼ିଛି ରାଦର। ସେଟା ଯୋଉଟା ସେ ଯୋଉ ଟିଭିଟାକୁ ଅନେଇକିରି ରୋଷେଇ କଲାବେଳେ କରୁଥିଲେ, ବସ୍ ଟିଭିଟା ମୋବାଇଲ କନଭର୍ଟ ହେଇଯାଇଛି, ପାଖରେ ଥୁଆ ହେଇଛି, ଥୁଆ ହେଇକି ଚାଲିଛି।
ୟୁଟ୍ୟୁବରେ
ନହେଲେ ଦର୍ଶକ ବଢ଼ିଛନ୍ତି, କିନ୍ତୁ ସେ ଟେଷ୍ଟ ତାଙ୍କର ଯୋଉ ଗୋଟେ କ'ଣ ଗୋଟେ ଅଲଗା ଦେଖିବା, ଅଲଗା ଦେଖିବା, ଗୋଟେ ନୂଆ ଜିନିଷ କ'ଣ କରିଛନ୍ତି, ସେ ଜିନିଷ ନାହିଁ ତାଙ୍କ ପାଖରେ, ବା ଯେଉଁମାନେ କରୁଛନ୍ତି ପହଞ୍ଚେଇ ପାରୁନଥିବେ ହୁଏତ।
ଦେଖେଇଲେ ନିହାତି ଦର୍ଶକ ଦେଖିବେ।
ହଁ, ପହଞ୍ଚେଇ ପାରୁନଥିବେ ଯଦି।
ଯଦି ଆମ ପାଖରେ ଭାତ ଆଉ ଆଳୁ ଚକଟା ଅଛି, ଆମେ ଭାତ ଆଉ ଆଳୁ ଚକଟା ହିଁ ଖାଇବୁ। ଯଦି ଆମ ପାଖରେ ଚିକେନ ଆଇଟମଟା କିଏ ପରସି ଦିଏ ହଁ।
ନାଇଁ, ଅଛି, ବହୁତ ଜିନିଷ ଅଛି। ଅଛି, କିନ୍ତୁ ସେ ବଜାରରେ ତିନିଟା ଦୋକାନ, ଏଠି ଗଲେ ଯାହା ମିଳୁଛି, ସେଠି ଗଲେ ସେଇଆ ମିଳୁଛି, ସେଠି ଗଲେ ବି ସେଇଆ ମିଳୁଛି।
ଆମେ ବାଧ୍ୟ ହୋଇ ସେଇଆ କିଣିବୁ।
ସେୟା କିଣୁଛନ୍ତି, କିନ୍ତୁ
ଯଦି ଭେରାଇଟିସ୍ ରୁହନ୍ତା, ତାହେଲେ ହୁଏତ ଆମେ ତା ଭିତରୁ କିଛି ଚୁଜ୍ କରନ୍ତୁ, ଆମ ଟେଷ୍ଟ ବଢ଼ନ୍ତା।
ନାଇଁ, ଅତୀତରେ ଭେରାଇଟିଜ କରାହେଇଛି, ଲୋକ ଦେଖିନାହାନ୍ତି।
ଦେଖିନାହାନ୍ତି। ଏକ୍ସପେରିମେଣ୍ଟ ତାହେଲେ ହେଇଛି ଓଡ଼ିଆ ଲୋକଙ୍କ ସହିତ।
ହଁ, ବହୁତ ହେଇଛି, ବହୁତ ହେଇଛି, ହେଇନି କାହିଁକି? ନୂଆ ନୂଆ କଥା କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ସେମାନେ ଯୋଉଠି ରହିବା କଥା ସେଇଠି ରହିଯାଇଛନ୍ତି।
ତ ଆପଣ ମଝିରେ ସିରିଏଲ ଇଣ୍ଡଷ୍ଟ୍ରିରୁ ୱେବ୍ ସିରିଜ ଇଣ୍ଡଷ୍ଟ୍ରିକୁ ଆସି ଯାଇଥିଲେ। ଇଣ୍ଡଷ୍ଟ୍ରି ତ କହିବିନି, ୱେବ୍ ସିରିଜ।
ୱେବ୍ରେ ମୁଁ ଏବେ ବି ଅଛି।
ଏବେ ବି ଅଛନ୍ତି ଆପଣ ଲଗାତାର।
ଓ ଟୋଟାଲ ତିନିଟା ପ୍ଲାଟଫର୍ମ ଆମ ୱେବ୍ରେ ଓଡ଼ିଶାରେ।
କଞ୍ଚାଲଙ୍କା,
କଞ୍ଚାଲଙ୍କା, ଆଉ ନେକ୍ସଟ, ଆଉ ତରଙ୍ଗ ପ୍ଲସ୍।
ଆଉ ନେକ୍ସଟ, ତରଙ୍ଗ।
ମୁଁ ତିନିଟା ଜାଗାରେ କରିବା ପାଇଁ plan ବି ଚାଲିଛି।
ତିନିଟାଙ୍କରେ ଆପଣ କରିଛନ୍ତି। କରିଛନ୍ତି, ଚିଟ୍ ଫଣ୍ଡ କରିଛନ୍ତି, ଦେନ୍ ଆପଣଙ୍କର ଆଉ ଗୋଟେ ମସ୍ତରାମ ଗୋଟେ।
ଆୟୁଷ୍ମାନ ମସ୍ତରାମ। ନୂଆ କନସେପ୍ଟ।
ହଁ ହଁ
ମସ୍ତରାମ। ତେଣୁ
ୱେବ୍ ସିରିଜ୍ କରିବା ପାଇଁ କେମିତି ମାନେ ଭାବିଲେ ଯେ ନାଇଁ, ମୁଁ ୱେବ୍ ସିରିଜ୍ କରିବି ଯଦି ଲୋକଙ୍କ ପାଖରେ ଅଧିକ ପହଞ୍ଚି ପାରିବି?
ନାଇଁ, ଲୋକଙ୍କ ପାଖରେ ୱେବ୍ ସିରିଜ୍ ଯେତିକି ପହଞ୍ଚିବା କଥା ଲୋକଙ୍କ ପାଖରେ, ସେତିକି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କାରଣ ସେ ସବସ୍କ୍ରିପସନ୍ ଏ ଜିନିଷ ଏଗୁଡ଼ାକ ଏପର୍ଯ୍ୟନ୍ତ ଲୋକ ତା ଭିତରକୁ ଯାଇନାହାନ୍ତି ଲୋକ।
ଏବେ କିନ୍ତୁ ଘରେ ଘରେ ନେଟଫ୍ଲିକ୍ସ ତ ସମସ୍ତେ ସବସ୍କ୍ରାଇବ
ନାଇଁ, ନେଟଫ୍ଲିକ୍ସ କେତେ ଯାଇଛି? ସେତେ ଯାଇନି। ଆମର ମ୍ୟାକ୍ସିମମ୍ ଦର୍ଶକ ହେଉଛନ୍ତି ଗାଁରେ। ମୁଁ ଗତ ଥର ବୋଧେ ଆପଣଙ୍କୁ କହୁଥିଲି, ମୋର କିଛି ଚିହ୍ନା ଲୋକ ଅଛନ୍ତି ଇନକମ୍ ବହୁତ ଭଲ, କିନ୍ତୁ ସେ 100 ଟଙ୍କା ଦେବେନି ଦେଖିବା ପାଇଁକି।
ଯୋଉମାନଙ୍କର ଇନକମ୍ ବହୁତ ଭଲ। ଆଇଡି ପାସୱାର୍ଡ ମାଗିବେ, ଦିଅନ୍ତୁ ଆମେ ଦେଖିବୁ।
ଦେଖିବା ପାଇଁକି। ତେଣୁ ଇଏ ସବୁ ଲୋକଙ୍କ ପାଖରେ ଏଇ ଜିନିଷଟି ଅଛି, ପ୍ରାୟ ଲୋକଙ୍କ ପାଖରେ ଏଇ ଜିନିଷ ଅଛି। ତେଣୁ କ'ଣ କରାଯିବ ସେଠି?
ୱେବ୍ ସିରିଜ୍ ପାଇଁ କେମିତି କ'ଣ ମନ ବଳେଇଲେ? ଅଫର ଆପଣଙ୍କ ପାଖକୁ ଆସିଥିଲା ନା ଇଣ୍ଟରେଷ୍ଟ ଆସିଲା?
ଅଫର ଆସିଥିଲା ମୋତେ। ମୋର ପ୍ରଡକ୍ସନ୍ ହାଉସ୍ଟେ ବି ଅଛି। ଯେତେବେଳେ ଡାକିଲେ ମୋତେ ପ୍ରଡ୍ୟୁସ୍ କରିବା ପାଇଁକି, ମୁଁ ମୋତେ କାହାଣୀ ଶୁଣେଇଲି। ମୁଁ କହିଲି, ମୋ ପାଖରେ ଗୋଟେ କାହାଣୀ ଅଛି, ଶୁଣୁନାହାନ୍ତି, ଯଦି ଭଲ ଲାଗିବ ଏଇଟା। ସେଠୁ ମୋତେ ଶୁଣେଇଲେ, ହଁ, ଏଇଟା ଭଲ ଲାଗୁଛି, ତାହେଲେ ଏଇଟା କରିବା।
ଫାଷ୍ଟ କ'ଣ ଥିଲା? ମସ୍ତରାମ?
ମସ୍ତରାମ ଥିଲା। ତେଣୁ ସେଇ ହିସାବରେ ଯେହେତୁ ମୁଁ ୱେବ୍ରେ କାମ କଲି, ସେକେଣ୍ଡ ୱେବ୍କୁ ଡକା ହେଲା। ତାପରେ ଯେତେବେଳେ ୱେବ୍ରେ କାମ କରୁଛି, ତ ୱେବ୍ ସିରିଜ୍ର ଯଦି କୁହାଯିବ ମାନେ ଆଗଧାଡ଼ିର କଳାକାର କିଏ, ଅବଭିୟସଲି ନିଜକୁ ମୁଁ କହିବି।
ନିହାତି କଣ୍ଟିନ୍ୟୁ ଆପଣଙ୍କର କ୍ୟାରେକ୍ଟର ଗୁଡ଼ା ବି ବେଶ ଦମଦାର ରହିଛି। ଆଉ ମସ୍ତରାମ ସାର୍, ଆମେ କହିବା କି ଗୋଟେ ଓଡ଼ିଆ ପିପୁଲଙ୍କ ପାଇଁ ଏଇଟା ତ ଏକଦମ ନୂଆ କନସେପ୍ଟ ଥିଲା। ୱେବ୍ ସିରିଜ୍ ଯେମିତି ନୂଆ, ମସ୍ତରାମ ସେମିତି ନୂଆ। ମାନେ ଆମ ଜେନେରେସନ ପାଇଁ ତ ମୁଁ କହିବି, ଆମେ ହିନ୍ଦୀରେ ଗୋଟେ ମସ୍ତରାମ ଦେଖିଥିଲୁ।
ମସ୍ତରାମ ଗୋଟେ ମାନେ ଆପଣମାନଙ୍କ ଜେନେରେସନ୍ ସେ ମସ୍ତରାମ କ'ଣ ବୁଝିଛନ୍ତି ମାନେ ମୁଁ ଜାଣିନି, କିନ୍ତୁ ମାନେ କ'ଣ ଗୁଡ଼ାଏ ଲୋକ ଜାଣିନଥିଲେ ମସ୍ତରାମ କ'ଣ।
ମୁଁ ବି ଆପଣଙ୍କ ଠାରୁ ହିଁ ଜାଣିଲି ମସ୍ତରାମ କ'ଣ।
ତେଣୁ ଯେତେବେଳେ ଜାଣିଲେ ଜିନିଷ, ମସ୍ତରାମକୁ ଭଲ ସଫଳତା ମିଳିଛି।
ମସ୍ତରାମ ସାର୍, ଟିକେ ଆମ କହିବେ ଯେ ମସ୍ତରାମ କ୍ୟାରେକ୍ଟରଟା କ'ଣ, କାହିଁକି ସେ କ୍ୟାରେକ୍ଟରକୁ ମସ୍ତରାମ ଦିଆଯାଏ?
ମସ୍ତରାମ ହେଉଛି ଯେମିତି କହନ୍ତି, କୌଣସି ଗୋଟେ ଲାଇନକୁ ଜଣେ ଆସିଲେ ପ୍ରଥମେ ତାକୁ ସେ ଯେଉଁ ପୋଜିସନ୍ ପାଇଁ ଆସିଥିବ, ତାକୁ ସେଇଟା ମିଳିଯାଏନି, ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ଯେଉଁ ରାଇଟର ମାନେ ଆସନ୍ତି, ତାଙ୍କୁ ପ୍ରଥମେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏବଂ ଯେଉଁମାନେ ଆଡଲ୍ଟ କଣ୍ଟେଣ୍ଟ ଲେଖନ୍ତି, ଏରୋଟିକ୍ କଣ୍ଟେଣ୍ଟ ଲେଖନ୍ତି, ହଁ, ଏଇଟା ବହୁତ ଆଗରୁ ହେଉଥିଲା, ଏଇଟା ଏବେ ବହୁତ କମିଯାଇଛି, ନାହିଁ ନଥିବା ପାଖାପାଖି। ତେଣୁ ଗୋଟେ ଏରୋଟିକ୍ ସବଜେକ୍ଟ ଲେଖି ସାରିଲା ପରେ ମୁଁ କ'ଣ ମୋ ନାଁ ଦେବି ଲେଖିବି ବିରଞ୍ଚି ନାରାୟଣ ନାୟକ ବୋଲିକି? ତେଣୁ ଲେଖକ ମସ୍ତରାମ। ମୁଁ ଲେଖିଲେ ମସ୍ତରାମ, ଆପଣ ଲେଖିଲେ ବି ମସ୍ତରାମ, ଯିଏ ଲେଖିଲେ ବି ସେଟା ୟୁନିଭର୍ସାଲ ନାଁ ହେଉଛି ମସ୍ତରାମ।
ଆଜ୍ଞା, ସେ ବହି ସବୁ ଆଗେ ମିଳୁଥିଲା, ଏବେ
ଏବେ ମିଳୁଛି, କିଛି କିଛି ଜାଗାରେ ମିଳୁଛି, ଅଛି।
ତ ତାକୁ ନେଇକି ଯେମିତି ଆମେ ହିନ୍ଦୀରେ ଦେଖୁଛୁ ଜଣେ ରାଇଟର ଯାହାର ନାଁ ମସ୍ତରାମ, ସେ ସିନ୍ସ ହେଇଛି, ଓଡ଼ିଆରେ କ'ଣ ପରିବର୍ତ୍ତନ, ଡିଫରେନ୍ସ?
ଓଡ଼ିଆରେ ପରିବର୍ତ୍ତନ ହେଉଛି ଜଣେ କାମନାର ସାହିତ୍ୟ ଲେଖୁଥିବା
ଯୁବକ।
ଯୁବକ, ଆଉ ଜଣେ ମାନେ କ'ଣ ଭଗବାନଙ୍କୁ ନିଜର ସବୁ ସବୁ ସମର୍ପଣ କରିଦେଇଥିବା ସାଧ୍ୱୀ, ସେ ଦୁଇ ଜଣଙ୍କ ଭିତରର କେମିଷ୍ଟ୍ରି। ଦୁଇ ଜଣ ପରସ୍ପରକୁ ଜାଣିନାହାନ୍ତି କ'ଣ କରନ୍ତି। ତେଣୁ ସାଧ୍ୱୀଙ୍କର ବି ମନ ପରିବର୍ତ୍ତନ ହେଉଛି, ସିଏ ମାନେ କ'ଣ ଆକର୍ଷିତ ହେଉଛନ୍ତି ଯୁବକ ଆଡ଼କୁ।
ଯୁବକ ପାଇଁ।
ଯୁବକ ବି ଦେଖୁଛି ଯେ ଜଣେ ସାଧ୍ୱୀ ଆଟ୍ରାକ୍ଟିଭ ହେଲାଣି କ'ଣ ସଂସାର ଆଡ଼କୁ, ସେ କେମିତି କ'ଣ ପାଇଁକି ତାର ଆଟ୍ରାକ୍ସନ୍ ଆସିଲା, ସିଏ ତା ଭିତରେ ଏକ୍ସପେରିମେଣ୍ଟ କରୁଛି।
ଏ କନସେପ୍ଟଟା ସାର୍ ଆପଣଙ୍କର ଥିଲା?
ଏଇଟା ଥିଲା, ଏ କନସେପ୍ଟଟା ଲେଖକ ଶରଣାରବିନ୍ଦ ଓଝାଙ୍କର ଏ କନସେପ୍ଟ ଥିଲା। ଥିଲା, ତାକୁ ଡେଭଲପ୍ ମୁଁ କରିଛି।
ଆପଣଙ୍କ ପାଖକୁ ଯେତେବେଳେ ମେକର୍ସ ଆସିଥିଲେ, ଆପଣ କହିଲେ ନାଇଁ, ଆମେ ଏଇ କନସେପ୍ଟ ଗୋଟେ କରିବା, କାହିଁକି ଭାବିଲେ? ମାନେ ପିଲାବେଳୁ ଇଚ୍ଛା ଥିଲା କି ମାନେ?
ନାଇଁ, ଗୁଡ଼ାଏ ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲୁ, ସେତେବେଳେ କେଉଁଠି ନା କେଉଁଠି ମୋ ଭିତରେ ଲେଖକଟିଏ ବି ଅଛି। ବହୁତ କାହାଣୀ ଏମିତି ଅଛି, ଭଲ ଭଲ କାହାଣୀ, ଯେଉଁଗୁଡ଼ା କି ସେତେବେଳେ ଆମେ ଯେତେବେଳେ ପ୍ରଡ୍ୟୁସରଙ୍କ ପାଖକୁ ଯାଉଥିଲୁ, ସେ କହିବେ ଏଇ ଚାଲିବନି, ଏ ଚାଲିବନି, ଏ ଚାଲିବନି, ଚିରାଚରିତ ଲଭ୍ ଷ୍ଟୋରି ଆଣ କି କ'ଣ ଆଣ, ଇଏ ଚାଲିବ, ନୂଆ ତ କରିବା, ଅଲଗା କ'ଣ କରିବା, ଚାଲିବନି। ତେଣୁ ସେ କାହାଣୀ ଗୁଡ଼ାକ ସବୁ ଲାଇବ୍ରେରୀରେ ଥାକ ମରା ହେଇ ଥୁଆ ହେଇଛି। ଯେତେବେଳେ ସୁଯୋଗ ଆସୁଛି, ସମୟ ଆସୁଛି, ତାକୁ ଗୋଟା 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 ପଢ଼ା ହେଉଛି।
ମସ୍ତରାମରେ ଆପଣ ଫିଡ଼ବ୍ୟାକ୍ କେମିତି ପାଇଛନ୍ତି ସାର୍? କେମିତି କ'ଣ ଲୋକ ରେସ୍ପଣ୍ଡ?
ବହୁତ ଭଲ, ବ୍ୟବସାୟିକ ସଫଳତା ବି ଦେଇଛି ଭଲ। ଏବଂ ଭଲ ଫିଡ଼ବ୍ୟାକ୍ ପାଇଛି।
ମାନେ କ'ଣ କୁହନ୍ତି ଲୋକମାନେ ଆପଣଙ୍କୁ? ଡାଇରେକ୍ଟ ରିଅଲ ଆଇଡିରୁ ଆସିଛି ତ?
ସବୁ ଦେଖିଛନ୍ତି, ଦେଖିଲେ ମାନେ କ'ଣ, ମାନେ ମୁଁ ଥରେ ଜଣେ ବନ୍ଧୁଙ୍କ ଘରେ ଶୋଇଥିଲି, ତାଙ୍କର ଜଣେ ଗେଷ୍ଟ ଆସିଲେ। ମୁଁ ଉଠିକି ମୁହଁ ଫୁହଁ ଧୋଇକି ଏମିତି ଗଲାବେଳକୁ କହିଲେ, "ଆରେ ଭାଇ, ଏତେ ମସ୍ତରାମ କ'ଣ ତମ ଘରେ?" ମୁଁ କହିଲି, ତାମାନେ ଆପଣ ଦେଖିଛନ୍ତି? ତାପରେ ଆଉ କିଛି କହିଲେନି, ଖାଲି ହସିଲେ। ତାମାନେ ସେ ବହି ଯିଏ ପଢ଼ନ୍ତି ସେ କହନ୍ତିନି ଆମେ ପଢ଼ିଛୁ ବୋଲି। ତେଣୁ ଏ ସବଜେକ୍ଟକୁ ଯିଏ ଦେଖନ୍ତି କହନ୍ତିନି ଆମେ ଦେଖିଛୁ ବୋଲି। ସେ ଆଉ
ତ ଇଏ ଗୋଟେ ମାନେ କହିବା ଏଥିରେ ବହୁତ ବୋଲ୍ଡନେସ୍ ରହିଛି। ଆଗରୁ ବି ୱେବ୍ ସିରିଜ୍ ମାନଙ୍କରେ ରହିଛି, ଓଡ଼ିଆ ୱେବ୍ ସିରିଜ୍ ମାନଙ୍କରେ ରହିଛି, କିନ୍ତୁ ଏଇ ଯେଉଁ ବୋଲ୍ଡନେସ୍ଟା ରହିଛି, ମାନେ ଯେତେବେଳେ କନସେପ୍ଟ ବାଛିଲେ ମନରେ ଗୋଟେ ରିସ୍କ ନଥିଲା ଯେ ମାନେ ଆମେ ରିସ୍କ ନେଉଛେ, ମନରେ ଏମିତି କିଛି ଆସିନଥିଲା ଯେ ଓଡ଼ିଆ ଲୋକ ଦେଖନ୍ତି ବୋଲି ଆଶା ଥିଲା?
ନାଇଁ, ଦେଖନ୍ତି ସେ ଜିନିଷ ସମସ୍ତେ ଦେଖନ୍ତି। ମାନେ ଓଡ଼ିଆ ଲୋକ ଖାଲି ନୁହଁ, କହନ୍ତିନି ଆମେ ଦେଖୁଛୁ ବୋଲିକି, କିନ୍ତୁ ଦେଖନ୍ତି। ତେଣୁ ଯେହେତୁ ଅଦର ୱେବ୍ ସିରିଜରେ କ'ଣ ଜବରଦସ୍ତି ପୁରା ହେଇଥାଏ ସେ ଜିନିଷ, ବଟ୍ ଏ ଜିନିଷଟା ହିଁ ସେଇଆ। ତେଣୁ ଏଥିରେ ଆଉ କ'ଣ କରିବ?
ଆପଣ କେତେ କମ୍ଫର୍ଟେବଲ୍ ଥିଲେ ଜିନିଷ କରିବାରେ?
ମୁଁ ପୁରା କମ୍ଫର୍ଟେବଲ୍ ଥିଲି, ମୋର କିଛି ଅସୁବିଧା ନଥିଲା। ମୁଁ ଆକ୍ଟର, ମୁଁ ସେଥିରେ କ'ଣ ଅଛି?
ଆପଣ ମାନେ ଯଦି ସିନେମା କି ସିରିଏଲରେ ବି ଏମିତିକା ଆକ୍ଟିଂ ବୋଲ୍ଡ ସିନ୍ ଆପଣଙ୍କୁ ସେୟାର କରିବା ପାଇଁ କୁହାଯାଏ, then you will be very much comfortable?
ନାଇଁ, କମ୍ଫର୍ଟେବଲ୍ ମୁଁ ପ୍ରଥମେ ବୁଝିବି ଏଇଟା କେତେ ଆବଶ୍ୟକ। ଯଦି ଆଭଏଡ଼ କରି ହେଉଛି, ଆଭଏଡ଼ କରିଦିଅ। ଯଦି ଆଭଏଡ଼ କରି ହେଉନି, ନିହାତି ଦରକାର ଏଇଟା, ୟା ପାଇଁକି ଲଜିକ୍ ଅଛି ତା ପଛରେ, କରିବାକୁ ପଡ଼ିବ।
ମାନେ ନ୍ୟୁଡିଟିକୁ ଆପଣ ପ୍ରଶ୍ରୟ ଦିଅନ୍ତିନି?
ନା, ଅନ୍ନେସେସରି ନ୍ୟୁଡିଟିକି ପ୍ରଶ୍ରୟ ଦିଏନି। ତେଣୁ ଯେଉଁଠି ଗୋଟେ କାହାଣୀ ହିସାବରେ ଆବଶ୍ୟକତା ଅଛି। ଆପଣ ଦେଖିଛନ୍ତି କି ନାହିଁ ଗୋଟେ ସିନେମା ନାନା ପାଟେକରଙ୍କର, ନିଜେ ବି ଡିରେକ୍ସନ୍ ଦେଇଥିଲେ, ପ୍ରହାର ବୋଲିକି। ତାର କ୍ଲାଇମାକ୍ସ ହେଉଛି ନାନା ପାଟେକର ଦୌଡ଼ୁଛନ୍ତି, 100 ଖଣ୍ଡେ ଛୋଟ ଛୁଆ, ମାନେ 8-10 ବର୍ଷର ଛୋଟ ଛୁଆ ଏକଦମ ଲଙ୍ଗଳା ହେଇକି ତାଙ୍କ ପଛରେ ଦୌଡ଼ୁଛନ୍ତି। ସେ ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ତାର ଦରକାର ଅଛି, ଦରକାର ଥିଲା। ମାନେ କିଛି ପିନ୍ଧି ନାହାନ୍ତି, କିଛି ପିନ୍ଧି ନାହାନ୍ତି ଆବସଲ୍ୟୁଟଲି। ତେଣୁ ତାର ଆବଶ୍ୟକତା ଅଛି।
ଯୋଉଠି ଅନ୍ନେସେସରି ଦିଆଯାଉଛି ଯେ ଲୋକମାନେ ଦେଖିବେ ବୋଲି ଆମେ ଦଉଛୁ, ସେ କନସେପ୍ଟକୁ ଆପଣ କ'ଣ କହିବେ?
ନା, ସେ ଠିକ୍ ନୁହଁ ସେଇଟା। ଆପଣ ଇଏ ହିସାବରେ ନିଅନ୍ତୁ, ଆପଣଙ୍କର ଯଦି ଆପଣଙ୍କର ଦରକାର ଅଛି ସେ ଜିନିଷ କରାଯାଉ, କିଛି ଅସୁବିଧା ନାହିଁ। ନାହିଁ ଜବରଦସ୍ତି ପୁରେଇକି ଏଇଟା କଲେ ଲୋକ ଦେଖିବେ, ନା, ଭୁଲ ଜିନିଷ। ଆପଣଙ୍କ କାହାଣୀ ଭଲ ଥିଲେ ଲୋକ ଦେଖିବେ, ଆପଣଙ୍କ ସ୍କ୍ରିନ୍ ପ୍ଲେ ଭଲ ଥିଲେ ଲୋକ ଦେଖିବେ, ଆପଣଙ୍କ ଡାଇଲଗ୍ ଭଲ ଥିଲେ ଆପଣ ଲୋକ ତାକୁ ଶୁଣିବେ, ଆପଣ ଆକ୍ଟିଂ ଭଲ ଥିଲେ ଲୋକ ତାକୁ ଦେଖିବେ, ପ୍ରଶଂସା କରିବେ, ସବୁ କରିବେ। ତେଣୁ ତାକୁ ଜବରଦସ୍ତି ଏଇଟା କଲେ ଦେଖିବେ, ସେମିତି ନାହିଁ। ଦର୍ଶକଙ୍କୁ ବୁଝିବା ଭାରି କଷ୍ଟ ଯେ।
ଆଉ ସିକ୍ସ ତାପରେ ଆପଣ ଆଉ ଗୋଟେ ୱେବ୍ ସିରିଜ୍ କଲେ, ମାନେ ସମଥିଙ୍ଗ ଡିଫରେଣ୍ଟ, କାହିଁକି ନା ଆପଣ ଯଦି ଦେଖିବା ଗୋଟେ ଯୁବକ ଲେଖକ, ସଫ୍ଟ ରୋମାଣ୍ଟିକ୍ ବୟ, କିନ୍ତୁ ଆପଣଙ୍କୁ ତାପରେ ଗୋଟେ ଦିଆଗଲା ପୁରା ଷ୍ଟ୍ରିଟ୍ ରୋଲ୍, ଗୋଟେ କ୍ୟାରେକ୍ଟର ଦିଆଗଲା, ପୋଲିସ।
Police officer.
କେତେ?
ସିକ୍ସ ପାଇଁକି ମୁଁ ପାଖାପାଖି 9 ମାସ ପ୍ରିପେୟାର ହେଇଛି, ଫିଜିକାଲି ପ୍ରିପେୟାର ହେଇଛି ମୁଁ, ଏବଂ ପୋଲିସ ଲାଗିବା ପାଇଁକି ଯାହା ଯାହା ଦରକାର ସବୁ ତା ପ୍ରତି କରାହେଇଛି। ଏବଂ ସିକ୍ସ ହେଉଛି ଲାଇଫ୍ର ଗୋଟେ, କ'ଣ କହନ୍ତି, ଲାଇବ୍ରେରୀର ଏମିତି ଗୋଟେ ବହି, ତାକୁ ଯେତେବେଳେ ଯେବେ ବି ଦେଖିଲେ ସେ ନୂଆ, ମାନେ ନୂଆ ଲାଗିବ। ତେଣୁ ଇଏ ହେଉଛି ସିକ୍ସ। ସିକ୍ସ ଗୋଟେ ନ ଭୁଲିଲା ଭଳିଆ ପ୍ରୋଜେକ୍ଟ ଥିଲା ଲାଇଫ୍ର।
ଆପଣ କେବେ ମାନେ ଡାଇଲଗ୍ ତ କୁହନ୍ତିନି, କୁହନ୍ତି ଯେ ଲାଇନ୍ସ ଭୁଲି ଯାଆନ୍ତି ବୋଲି, କିନ୍ତୁ ସିକ୍ସର ଡାଇଲଗଟା ଆପଣ
ହଁ, ସେ ତ ସିକ୍ସରେ ଫିକ୍ସ ଆଉ ସବୁଠି 6, ଏଠି ବି 6, ସିକ୍ସରେ ଫିକ୍ସ।
ଟିକେ ଟିକେ କହିଦେବେ ଭଲସେ।
ସବୁଠି 6, ଏଠି ବି 6, ସିକ୍ସରେ ଫିକ୍ସ।
ବହୁତ ବଢ଼ିଆ ଥିଲା। ଆଉ ତାପରେ ରିସେଣ୍ଟଲି ଆମେ ଏବେ ତରଙ୍ଗ ପ୍ଲସ୍ରେ ଆପଣଙ୍କର ଷ୍ଟ୍ରିମିଂ ହେଉଛି ଚିଟ୍ ଫଣ୍ଡ।
Chit fund.
ସେଇଟା ବି ଗୋଟେ ମାନେ କହିପାରିବା
ସତ କାହାଣୀକୁ ନେଇକରି, ଓଡ଼ିଶାରେ ଯେଉଁ ଚିଟ୍ ଫଣ୍ଡ ସ୍କାମ୍ ହେଇଥିଲା ତାରି ଉପରେ, ତାର ଯେଉଁ 100 କେତେ ପେଜ୍ ଗୋଟେ ଚାର୍ଜସିଟ୍ ଲେଖା ହେଇଥିଲା, ସେ ଚାର୍ଜସିଟ୍ ଉପରେ ହିଁ ସେ ସବଜେକ୍ଟ। ତାର ଯିଏ ଚିଫ୍ ଇନଭେଷ୍ଟିଗେଟିଂ ଅଫିସର ଥିଲା ପାତ୍ର, ସେ ପାତ୍ର ଚରିତ୍ରଟି ମୁଁ କରିଥିଲି, ଯେଉଁ ଅଫିସରକୁ ମାନେ ସେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଯାହାକୁ ମାନେ ଟ୍ରାନ୍ସଫର୍ କରିଦିଆଗଲା। ମାନେ ନକ୍ସଲାଇଟ୍ ଏରିଆକୁ ଟ୍ରାନ୍ସଫର୍ କରିଦିଆଗଲା, ମାନେ ଭଲ କାମ କଲା ବୋଲି। ତେଣୁ ସେ ଚରିତ୍ରଟି ମିଳିଲା, କଲି।
ମାନେ ଆପଣ ଯେତେବେଳେ ଫାର୍ଷ୍ଟ ଏକ୍ସପେକ୍ଟେସନ୍ ରଖିଥିଲେ କି ନାଇଁ, ଆମର ୱେବ୍ ସିରିଜ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ କାମ କରିବା, କଣ୍ଟେଣ୍ଟ ଦେବା ତାକି ଲୋକ ଦେଖିବେ, କିନ୍ତୁ ଏବେ ଏବେ ଟିକେ ମନ ମଉଳୁଛି କି ଯେ ନାଇଁ, ୱେବ୍ ସିରିଜ୍ ପାଇଁ ଆମ ଓଡ଼ିଆ ଦର୍ଶକ ଫିଟ୍ ହେଇନାହାନ୍ତି?
ନାଇଁ, ଭଲ କଣ୍ଟେଣ୍ଟ ଦେଖନ୍ତୁ, ଆମର ଟିକେ ପ୍ରଚାର ପ୍ରସାରରେ ଅଭାବ ରହୁଛି।
କଣ୍ଟେଣ୍ଟ ବହୁତ ଭଲ ଅଛି ଆମର। ଆମେ ପୁରା ପ୍ରିପେୟାର ନ ହେଇକରି ଯେଉଁ ଜିନିଷଟି ତରବରିଆ କରିକି ଛାଡ଼ି ଦେଉଛେ, ସେଥିପାଇଁ କି ଲୋକଙ୍କ ପାଖରେ ପହଞ୍ଚି ପାରୁନି ବା ଯେଉଁ ଇନଷ୍ଟାଣ୍ଟ ରିଟର୍ଣ୍ଣଟା ଦରକାର, ସେଇଟା ମିଳୁନି। ନହେଲେ ଆଉ ତାପରେ ଭଲ ୱେବ୍ ସିରିଜ୍ କିଛି ହେଇଥିଲା କଞ୍ଚାଲଙ୍କାରେ, କିଛି ଆହୁରି ବି ହେଇଥିଲା ସେମିତି। ତା ମାନେ କ'ଣ, ଭଲ ୱେବ୍ ସିରିଜ୍ କରିବା ପାଇଁ ଯେତିକି ସମୟ ଦରକାର, ସେ ସମୟ ଦେଲେ ତାର ରିଟର୍ଣ୍ଣଟା ସେତିକି ମିଳୁନି, ତାର ପାଉଣା ସେତିକି ମିଳୁନି। ତେଣୁ ଏତେ ସମୟ ଦେବ, ତାପରେ ମୁଁ ଗୋଟେ ପ୍ରୋଜେକ୍ଟ ପାଇଁକି ଦେଢ଼ ବର୍ଷ 2 ବର୍ଷ ଟାଇମ୍ ଦେଲି। ଆଜି ପର୍ଯ୍ୟନ୍ତ ତାର ମୁଁ ମାନେ କ'ଣ, ସେ ନିଜେ ପ୍ରଡ୍ୟୁସ୍ କରିଥିଲି, ତା ପଇସା ପାଇନି ଏପର୍ଯ୍ୟନ୍ତ, ଅଧାରୁ ଅଧିକ ପଇସା ପାଇନି।
ଆପଣ ସାର୍ ପ୍ରମୋସନାଲ ପାଇଁ ପଇସା ରଖିନଥିଲେ, ବଜେଟ୍ ରଖିନଥିଲେ?
ନାଇଁ, ପଇସାଟା ମୋ ନଥିଲା, ମୁଁ କେବଳ ତିଆରି କରିକି ଦେବାର ଥିଲା।
ଆଚ୍ଛା, ପ୍ରମୋସନାଲଟା କାହା ହାତରେ ଥାଏ?
କଞ୍ଚାଲଙ୍କା ହାତରେ, କମ୍ପାନୀ ହାତରେ। ତେଣୁ ଏଇସବୁ ଜିନିଷ ରହିଲେ ଆଉ ଯେଉଁଠି ଯେଉଁ ପ୍ଲାଟଫର୍ମରେ ମାନେ କ'ଣ ଫାଇନାନ୍ସିଆଲ କ୍ଲିୟରାନ୍ସ ରହୁ ବା କ୍ଲିୟର ରହୁଛି ଯେଉଁଠି, ସେମାନେ ତାଙ୍କର ମନମାନି ଚଲେଇଛନ୍ତି, ତାଙ୍କ ହିସାବରେ ସେମାନେ ସବଜେକ୍ଟ ନେଉଛନ୍ତି। ତେଣୁ
ଏବେ ସ୍ଥିତ ପଟ୍ଟନାୟକଙ୍କର ଗୋଟେ ଭିଡ଼ିଓ ସେ ନିଜେ କରିଛନ୍ତି ଆଉ ସେ କହିଛନ୍ତି ଯେ ଓଡ଼ିଆ ଆକ୍ଟର ମାନେ ଯେଉଁମାନଙ୍କ କାନ୍ଧରେ ଗୋଟେ ସିନେମା ଥାଏ କି ଯେଉଁମାନଙ୍କ ସିନେମା ଯାହାକୁ ନେଇ ହିଟ୍ ହେବ ବୋଲି ଭାବିକି ନିଆଯାଇଥାଏ, ସେମାନେ କିନ୍ତୁ ପ୍ରମୋସନାଲ ପାଇଁ ବା ପ୍ରମୋସନ ଟାଇମ୍ରେ ଫିଲ୍ଡକୁ ଆସନ୍ତିନି।
ନାଇଁ, ମୁଁ ଯାଇନି। ମୋତେ ଯେତେବେଳେ ଡକା ହେଇଛି ମୁଁ ଯାଇଛି। ଆଉ କାହା କଥା ସେ କହୁଥିବେ?
ନିହାତି ସେ ହିରୋମାନଙ୍କ କଥା କହୁଥିଲେ, ଯେଉଁମାନେ ସିନେ ହିରୋ ଅଛନ୍ତି। ତ ମୋ କହିବା କଥା କି ଆକ୍ଟର ମାନେ କେବେ ପଛଘୁଞ୍ଚା ଦିଅନ୍ତି କି ନାଇଁ, ମୁଁ ପ୍ରମୋସନ ପାଇଁ ଯିବିନି କି କ'ଣ?
କରିବା କଥା ତ ପ୍ରମୋସନ୍। ଯଦି ଏମିତି କ'ଣ ତାଙ୍କ ସାଙ୍ଗରେ ହେଇଥିବ, ମୁଁ କହିପାରିବିନି।
ଆପଣଙ୍କୁ ଯଦି ପ୍ରଡକ୍ସନ ହାଉସ୍ କି ପ୍ଲାଟଫର୍ମ ଯଦି ଆପଣଙ୍କୁ, କମ୍ପାନୀ ଯଦି ଆପଣଙ୍କୁ କହିଲା ଯେ ଆମକୁ ମାନେ ପୋଷ୍ଟ ପ୍ରଡକ୍ସନରେ ଆମକୁ କିଛି ପ୍ରମୋସନ କରିବାର ଅଛି, ଦେନ୍ ଆପଣ you will be ready to
ହଁ, ମୁଁ ତା ପାଇଁ ପ୍ରାଇସ୍ ବି ରଖିବି। ମୁଁ ମୋ ନର୍ମାଲ ମୋ ପ୍ରୋଜେକ୍ଟ ପାଇଁକି ଯେତିକି ମୋ ତରଫରୁ କରିବା କଥା ମୁଁ କରିବି। ଯଦି ଏକ୍ସଟ୍ରା ଚାହୁଁଛନ୍ତି କରିବା ପାଇଁ, ପୁରା ଏନଗେଜ୍ ରଖିବା ପାଇଁ ଚାହୁଁଛନ୍ତି ପ୍ରମୋସନରେ, ମୁଁ ତା ପାଇଁ ଡିମାଣ୍ଡ ବି କରିବି ମୋ ପ୍ରାଇସ୍।
ଓଡ଼ିଶାରେ ସିନେ ପ୍ରେମୀଙ୍କର ସଂଖ୍ୟା ଟିକେ ଅଧିକ କି ମାନେ ୱେବ୍ ସିରିଜ୍ ପ୍ରେମୀଙ୍କ ଠାରୁ?
ନା।
ଦର୍ଶକ
ଦର୍ଶକ ଏବେ ସିରିଏଲରେ ଅଛନ୍ତି। ଯେହେତୁ ସିନେମା, ଏଇଥିପାଇଁ କି ସିନେମା ଆସିନି, ମାନେ ଏକ ତ ଦର୍ଶକ ରିଜେକ୍ଟ କରିଦେଇଛନ୍ତି ସିନେମାକୁ। ଯାହା ଟିକେ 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 ଫେରିବା ହେଉଛି, ସେ ଫେରିବା ପାଇଁ କି ବର୍ତ୍ତମାନ ଆମ ପାଖରେ ପ୍ଲାଟଫର୍ମ ନାହିଁ। ପ୍ଲାଟଫର୍ମ ମାନେ ସିନେମାଟା ଦେଖନ୍ତି ସିନେମା ହଲ୍ରେ। ସିନେମାଟା ମୋବାଇଲରେ କି ଟିଭିରେ ଦେଖିଲେ ଭଲ ଲାଗେ କାରଣ ସେ ବଡ଼ ପରଦା ପାଇଁ ତିଆରି ହେଇଛି, ତାର କାମ ଅଲଗା, ତା ପାଇଁ ଟେକ୍ନୋଲୋଜି ଅଲଗା, ତା ପାଇଁ କ୍ୟାମେରା ଅଲଗା, ତା ପାଇଁ ସବୁ ସବୁ ଅଲଗା।
ଭଲ ଲାଗିବନି, ରାଇଟ୍।
ଠିକ୍ ଅଛି, ତ ଆମର ହଲ୍ କାହିଁ? କୋଭିଡ଼ ପରେ ଯାହା ଯେଉଁ 180ଟା ଖଣ୍ଡେ ସିଙ୍ଗଲ ଥିଏଟର ଥିଲା, କୋଭିଡ଼ ପରେ ସବୁ ଖତମ ହେଇଗଲା। ଟୋଟାଲ 70ଟା ଅଛି।
ଆଶ୍ଚର୍ଯ୍ୟର କଥା, ପୁରୀରେ ମଧ୍ୟ ହଲ୍ ନାହିଁ।
ହଲ୍ ନାହିଁ। ତେଣୁ ସରକାର, ଗତ ସରକାର ସବୁ ଜାଗା ସବୁ କଳାକାରଙ୍କୁ ନେଇଗଲେ ଏଠୁ, କିନ୍ତୁ ସେ କଳାକାରମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ପାଇଁ କିଛି କଲେନି କି ନା ସରକାର କିଛି କଲେ। ଏ ସରକାର ନୂଆ ଆସିଛନ୍ତି, କ'ଣ କରୁଛନ୍ତି? ସିନେମା ହଲ୍ ନ କଲେ ସିନେମା ଇଏ ହେବ ନାହିଁ ବର୍ତ୍ତମାନ, ମାନେ ଆଗକୁ ଯାଇପାରିବ ନାହିଁ। ଯେଉଁ 300 କେତେ ବ୍ଲକ୍ ଅଛି, କମ୍ ସେ କମ୍ ତ 200 ଖଣ୍ଡେ ଥିଏଟର ଦରକାର।
ସିନେମା ହଲ୍ ଆବଶ୍ୟକତା ନିହାତି ଅଛି।
ନିହାତି ଅଛି, ନିହାତି ଅଛି।
ଆପଣ ଯଦି କହିବା ସିରିଏଲ ହୁଅନ୍ତୁ ବା ସିନେମା ହୁଅନ୍ତୁ, ଲୋକ ତାକୁ ଯେମିତି ଆକ୍ସେପ୍ଟ କଲେଣି, ୱେବ୍ ସିରିଜକୁ ସେତେ ସହଜରେ
ନା, ୱେବ୍ ସିରିଜ୍ର ଦର୍ଶକ ଅଲଗା। ଗାଁରେ ଯେଉଁ ସ୍ତ୍ରୀ ଲୋକଟି ରୁଟି ବେଲିଲା ବେଳେ ମୋବାଇଲ ଥୋଇକି ବା ଟିଭିରେ ଯେଉଁ ସିରିଏଲ୍ ଦେଖୁଛନ୍ତି, ସିଏ ଏପର୍ଯ୍ୟନ୍ତ ୱେବ୍ ସିରିଜ୍ର ଦର୍ଶକ ହେଇପାରିନି। ୱେବ୍ ସିରିଜ୍ର ଦର୍ଶକ ହେଉଛନ୍ତି ୟଙ୍ଗ ଜେନେରେସନ୍ ବର୍ତ୍ତମାନ। ଯିଏ ବୁଝିଛନ୍ତି, ୟୁଥ୍ ଯେଉଁମାନେ ବୁଝିଛନ୍ତି, ପ୍ଲେ ଷ୍ଟୋର୍ ବୋଲି ଗୋଟେ ଜିନିଷ ଅଛି, ତା ଭିତରକୁ ଯାଇକି ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ତାକୁ କେତେ ଟଙ୍କା ଗୋଟେ ଦେଇକି ତାକୁ ସବସ୍କ୍ରିପସନ୍ ତାର ନେବାକୁ ପଡ଼ିବ, ତାପରେ ସେ ଦେଖିବ।
କିନ୍ତୁ ଗାଁର ସ୍ତ୍ରୀ ଲୋକ କ'ଣ ମାନେ ଏଇ ୱେବ୍ ସିରିଜ ଗୁଡ଼ାକୁ ସେ ସାଧାରଣ ଜାଗାରେ ଦେଖିପାରିବ? ଯଦି ଶିଖିପାରିଲା, ସବସ୍କ୍ରିପସନ ନେଇପାରିଲା।
ହଁ, ଦେଖିପାରିବ। ଯଦି ନାଇଁ, ହଁ, ନେଇ ସାରିଲେ ଦେଖିପାରିବ, କିଛି ଅସୁବିଧା ନାହିଁ।
ମସରମକୁ କ'ଣ ସିଏ କିଚେନରେ ରଖିକି ରୋଷେଇ କଲାବେଳେ ଦେଖିପାରିବ?
ଡିପେଣ୍ଡ, ଘରେ ଅଛନ୍ତି କେହି ନାହାନ୍ତି।
ରାଇଟ୍, କିନ୍ତୁ ମାନେ ମୁଁ କହିବି ଯେ 90% ଆପଣ ଦେଖିବେ ଯେ ୱେବ୍ ସିରିଜ ମାନେ ହିଁ ଗୋଟେ ଧାରଣା ଥାଏ ଯେ ଆମକୁ ବୋଲ୍ଡ ସିନ୍
ସେଟା ଆଗରୁ ଥିଲା। ମାନେ ପ୍ରଥମ କଥା, ଏଇଟା ଆରମ୍ଭ ହୋଇଛି ନେଟଫ୍ଲିକ୍ସରୁ। ନେଟଫ୍ଲିକ୍ସ ସାକ୍ରେଡ୍ ଗେମ୍ରୁ ଏଇ ଜିନିଷଟି ଆରମ୍ଭ ହେଇଛି। ଯେତେବେଳେ ଗୋଟେ ନୂଆ କଥାଟେ ହେଲା, ନୂଆ କଥା ଶୁଣ, ଇଏ ସବୁବେଳେ କ୍ରିଏଟିଭ୍ ଇଣ୍ଡଷ୍ଟ୍ରି।
ହଁ, ଏଠି ନୂଆ ନୂଆ କଥା କରିବାକୁ ପଡ଼େ। ସାକ୍ରେଡ୍ ଗେମ୍ର ପ୍ରଡ୍ୟୁସର କିଏ ଜାଣିଛନ୍ତି? Reliance company. Anurag Kashyap ହେଉଛନ୍ତି ତାର ଡାଇରେକ୍ଟର। ଯେତେବେଳେ ହେଲା, କ'ଣ କଲେ, ମାନେ କଥାବାର୍ତ୍ତା ହେଇକରି ମାନେ ଲୋକ ଆସିବେ ଦେଖିବା ପାଇଁକି, ସେ ଏମିତି ଗୋଟେ ଜିନିଷ କଲେ, ଆଗରୁ ଲୋକ ଦେଖିନଥିଲେ ଏବଂ ସେ ରିସ୍କ ନେଲେ। ଯଦି ସେ ମାନେ ଇଏ ହେଇଯାଇଥାନ୍ତା, ଯଦି ମାନେ କ'ଣ ଫ୍ଲପ୍ ହେଇଯାଇଥାନ୍ତା, ତାହେଲେ ସିରିଜ୍ ସିଷ୍ଟମଟା ହିଁ ଖତମ ହେଇଯାଇଥାନ୍ତା। ହଁ, ସେ ଗୋଟେ ବଡ଼ ରିସ୍କ ନେଲେ।
ଲୋକ ବି ଆକ୍ସେପ୍ଟ କଲେ ସେ ଜିନିଷକୁ।
ଲୋକ ଭୟଙ୍କର ଆକ୍ସେପ୍ଟ କଲେ। ଗୋଟେ ଏମିତି ବି ଭିତରେ ହୁଏ। ଯେମିତି ଦେଖନ୍ତୁ ବାହୁବଳୀ, ସେ ପ୍ରଡକ୍ସନରେ ତ ମୁଁ କାମ କରିଛି। ବାହୁବଳୀ ଯେଉଁ ପ୍ରଡକ୍ସନ୍, ଯେଉଁ ବଡ଼ ଘର ବଡ଼ ଗୁମର କଥା ସିରିଏଲର ପ୍ରଡ୍ୟୁସର ଯେଉଁ ଆର୍କା ମିଡ଼ିଆ, ବାହୁବଳୀର ପ୍ରଡକ୍ସନ୍ ବି ସେଇ ଆର୍କା ମିଡ଼ିଆ। ସେମାନେ 300-400 କୋଟିର ଗୋଟେ ରିସ୍କ ନେଲେ ଜଣଙ୍କ ଉପରେ ବିଶ୍ୱାସ କରିକିରି। ଗୋଟେ ଛୋଟିଆ ଜିନିଷ ଏଇଟା ନୁହଁ। ତ ତା ପାଇଁ ସେମାନେ ପ୍ରପର ପ୍ଲାନ୍ କଲେ, ତା ପାଇଁ କି ବିଭିନ୍ନ ପ୍ରକାର ଲାଙ୍ଗୁଏଜକୁ ଗଲେ, ତା ପାଇଁ କି ଆପଣଙ୍କର ମାନେ ପ୍ରମୋସନ୍ ପାଇଁ ଅଲଗା ବଜେଟ୍ ରଖିଲେ। ତେଣୁ କ୍ଲିକ୍ କଲା। ତେଣୁ ସବୁ ଜିନିଷରେ ନୂଆ କଥା କରିବା ପାଇଁ ହେଲେ ରିସ୍କ ନେବାକୁ ପଡ଼ିବ। ଆଉ ବାକି କିଛି ଆମ ଗୁଡ଼ାଏ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେ ତ 100 ଟଙ୍କାର ରିସ୍କ ନେଉନାହାନ୍ତି, ଆଉ 100 ଟଙ୍କା ଦେଇକି ଦେଖିବାକୁ ପଡ଼ିବ, ୟୁଟ୍ୟୁବରେ ଆସିବନି।
ଲକ୍ଷାଧିକ ଟଙ୍କା ଇନକମ୍ କଲା ପରେ ବି।
ପରେ ବି ଆସିବନି, ଆଉ କ'ଣ ଆଉ କରାଯିବ?
ମାନେ ଆମେ ଯଦି ଦେଖିବା, ସିରିଏଲ ସିନେମାକୁ ଗୋଟେ ସାଇଡ଼୍ରେ ରଖିବା, ୱେବ୍ ସିରିଜକୁ ଗୋଟେ ସାଇଡ଼୍ରେ ରଖିବା, ଆପଣ ଦୁଇଟା ଜିନିଷ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ୱେବ୍ ସିରିଜ୍ରେ ଆପଣଙ୍କ କଥା ସିନେମା ଟୁ ଡିଫିକଲ୍ଟ ମେକିଂ ହେଉଛି web series.
Difficult.
Difficult making. ଯେଉଁ କଥାଟା ଆପଣ ସିନେମାର ଗୋଟେ ଆବଦ୍ଧ ଟାଇମ୍ ଥାଏ, ଏତିକି ଘଣ୍ଟା ଭିତରେ ତାକୁ ସାରିବାକୁ ପଡ଼ିବ। ୱେବ୍ ସିରିଜ୍ରେ ବାନ୍ଧି ରଖିଲା ଭଳିଆ ଟାଇମ୍ କିଛି ନାହିଁ। ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି, ଆପଣ ତାକୁ ଦେଖିପାରିବେ। ସମୟର କୌଣସି ପ୍ରତିବନ୍ଧକ ନାହିଁ। ଏ ଏପିସୋଡ଼ 20 ମିନିଟ୍ରେ ସରୁଛି, ଆର ଏପିସୋଡ଼ 25 ମିନିଟ୍ରେ ସରିବ, 30 ମିନିଟ୍ରେ ସରିବ, 40 ମିନିଟ୍ରେ ସରିବ, ଘଣ୍ଟାଟାରେ ସରିବ, ସେମିତି କିଛି ମାନେ ନାହିଁ। ତେଣୁ ନିଜ ନିଜ କଥାଟାକୁ ଆପଣ ଭଲରେ ଦେଖେଇ ପାରିବେ ସେଠି।
ସେଟା ହେଉଛି ନିଜ ମାନେ ଆପଣ ବି ନିଜ ଟାଇମ୍ ଅନୁସାରେ ଶୋକେସ୍ କରିପାରିବେ, ଆଣ୍ଡ ସେକେଣ୍ଡ କଥା ହେଉଛି ବି ଦର୍ଶକମାନଙ୍କ ପାଇଁ ବି ଗୋଟେ କିଛି ଟାଇମ୍ ଲିମିଟେସନ୍ ନଥାଏ ଯେ ମୋତେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଦେଖୁଛନ୍ତି, ଅଟକେଇଲେ, ଦେଖିଲେ, ଆଚ୍ଛା ଏଇ ଯାହା ଦେଖିଥିଲି, ତାପରେ ସେ ଦେଖିଲେ। ତେଣୁ ଏଇଟା ହେଉଛି ସିରିଜ୍।
ତ ଆଗ 5 ବର୍ଷକୁ, 5-10 ବର୍ଷ ପରେ ଆପଣ ଦେଖୁଛନ୍ତି ଯେ କିଛି ପରିବର୍ତ୍ତନ ହବ?
ନୂଆ କଥା ଆସିଥିବ କିଛି।
ୱେବ୍ ସିରିଜ ପାଇଁ ଭଲ ପାଇବା ବଢ଼ିବ।
ୱେବ୍ ସିରିଜ, ଆଗରୁ ୱେବ୍ ସିରିଜ ନଥିଲା, ୱେବ୍ ସିରିଜ ଆସିଲା, ଟିଭି ଆଉ ସିନେମା ପରେ ସିରିଜ ବି ଆସିଲା, ସିରିଜ ପରେ ଆଉ କ'ଣ ଆସିପାରେ? କିନ୍ତୁ ରହିବ ମନୋରଞ୍ଜନ। ମାନେ କ'ଣ, ସରକାର ହେଉଛି ମନୋରଞ୍ଜନ। ଇଏ ସବୁ ବ୍ରାଞ୍ଚ, ସିରିଜ, ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର।
ଆପଣ ଗୋଟେ ଟେଲି ସିନେମା ମଧ୍ୟ କରିଛନ୍ତି।
କେତେ ଗୁଡ଼ା କରିଛି।
ବହୁତ ସାରା କରିଛନ୍ତି। ଟେଲି ସିନେମାର ଏକ୍ସପିରିଏନ୍ସ କ'ଣ, କେମିତି କ'ଣ ଫିଡବ୍ୟାକ୍ ଆସେ ଆପଣଙ୍କୁ?
ପଇସା ପାଇଁ କରିବା କଥା।
କିଛି ନାହିଁ ସେଥିରେ?
ନା, ସେଠି କିଛି ଘଟିବାର ନାହିଁ।
ଟିଭିରେ ଦବ, ଘରେ ବସିକି ସମସ୍ତେ ଦେଖିପାରିବେ ଏ ଟୁ ଜେଡ୍ ତ।
ସିନେମା ବି ଟିଭିରେ ହିଁ ଦିଏ, ଘରେ ବି ବସି ଲୋକ ଦେଖନ୍ତି। ଯେ ଟେଲି ସିନେମାରେ କିଛି ନାହିଁ, ଗୋଟେ କମ୍ପାକ୍ଟ ମାନେ ଛୋଟ ବଜେଟ୍ ଥାଏ, ସେ ବଜେଟ୍ ଭିତରେ କରି ହୁଏନି ଯାହା ଦେଖେଇବା କଥା। ଯିଏ ବି କରୁଛନ୍ତି ଟେଲି ସିନେମା, ମାନେ ଯିଏ ବି ପଇସା ପାଇଁ କରୁଛନ୍ତି, ଆଉ କିଛି ପାଇଁ କରୁନାହାନ୍ତି।
କୋଭିଡ ଟାଇମ୍ରେ ବହୁତ ସାରା ଟେଲି ସିନେମା ଆମର ହେଇଛି।
ଏବେ ବି ହେଉଛି।
ଏବେ ବି ଚାଲିଛି। ତ କୋଉଠି ନା କୋଉଠି ସେ ସିନେମା ପାଇଁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକଉଛି କି?
ଆବସଲ୍ୟୁଟଲି।
କ'ଣ ସାର୍ ପ୍ରୋବ୍ଲେମ୍ ହେଉଛି?
Absolutely. ସିନେମା ମାନେ କ'ଣ ହେଇଛି କି, ସିନେମା ପ୍ରତି ଆକର୍ଷଣ କମିଯାଉଛି ଲୋକଙ୍କର, ଟେକ୍ନିସିଆନ୍ ମାନଙ୍କର ବି। ଯେଉଁ ଡାଇରେକ୍ଟରଟା ବଡ଼ ସିନେମା କରିଥିଲା, ସେଇ ବର୍ତ୍ତମାନ ଯାଇକି ଟେଲି ସିନେମା କରୁଛି। ତ ସେ ଦେଖୁଛି ମୁଁ ହଁ, ଏ ତ ଗୋଟେ ପରେ ଗୋଟେ ଚାଲିଛି, ଆଉ ବଡ଼ ସିନେମା କରିକିରି ରିସ୍କ ନେଇକି ଲାଭ କ'ଣ? ଗୋଟେ ଏଇଟା ପ୍ରାକ୍ଟିସରେ ପଡ଼ିଯିବ, ଟଙ୍କିକା ଚାଉଳ ଭଳିଆ।
ତ କ୍ୱାଲିଟି ସିନେମା ଆଗକୁ
ଆଉ କ୍ୱାଲିଟି ସିନେମା ଭାବି ହେବନି।
ସିନେମା ଇଣ୍ଡଷ୍ଟ୍ରିର କଥା ତ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା ଆପଣ ବି କହିଲେ, ବର୍ତ୍ତମାନ ଟିକେ ଟିକେ ସୁଧୁରୁଛି, ଗୋଟେ ଗୋଟେ ସିନେମା ଭଲ
ଏଇ 2 ବର୍ଷ ହବ ସବୁ। ନାଇଁ, ଯେତିକଟି ସିନେମା ହେଉଛି ସବୁ ଭଲ ବୋଲି ମୁଁ କହୁନି, କିନ୍ତୁ ଗୋଟେ ନୂଆ ପ୍ରୟାସ ଅଛି ଯେଉଁଟାକି ଅତୀତରେ ପୁରା ମରିଯାଇଥିଲା। ସିଧା ଆଣ, କ'ଣ ପେନ୍ ଡ୍ରାଇଭ୍ରେ କି ସିଡ଼ିରେ ଆଣ, ଦେଖିଦିଅ ଗୋଟେ ସାଉଥ୍ ସିନେମାକୁ କି ଗୋଟେ କୋରିଆନ୍ ସିନେମାକୁ ଦେଖିଦିଅ, ଉତାରି ଦିଅ। ତେଣୁ ସେଟା ଆଉ ନାହିଁ।
ବସୁଛନ୍ତି, ଚିନ୍ତା କରୁଛନ୍ତି କ'ଣ କରାଯିବ, ନୂଆ କଥା କ'ଣ କରାଯିବ। ତ ଏଇଟା ହିଁ ଚାଲିଛି ବର୍ତ୍ତମାନ।
ମାନେ କଣ୍ଟେଣ୍ଟଟା ଚେଞ୍ଜ ହେଉଛି, ଅରିଜିନାଲ କଣ୍ଟେଣ୍ଟ ରହୁଛି ବୋଲି।
ଅରିଜିନାଲ କଣ୍ଟେଣ୍ଟ ହେଉଛି, ଅରିଜିନାଲ କଣ୍ଟେଣ୍ଟ।
ସେଥିପାଇଁ ଦର୍ଶକ ଟିକେ ଭଲ ପାଇବା ଦଉଛନ୍ତି।
ଯଦି ବି ଅରିଜିନାଲ ନ ହେଉଛି, ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ସିନେମା ଆସିଥିଲା ମଝିରେ, ମନ ମ୍ୟୁଜିୟମ୍। ମନ ମ୍ୟୁଜିୟମ୍ ତରଙ୍ଗ ପ୍ଲସ୍ରେ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ତାକୁ ଦେଖିଲେ ଲାଗେ ସେ 96 ବୋଲି ଯେଉଁ ଗୋଟେ ତାମିଲ ସିନେମା, ତା ସାଙ୍ଗରେ ଟିକେ ସାମଞ୍ଜସ୍ୟ ଅଛି। ତା ସ୍କେଲିଟନଟା ପାଖାପାଖି ସେଇଆ। କିନ୍ତୁ ଏପଟେ 96କୁ ଦେଖିବେ, ସେପଟେ ମନ ମ୍ୟୁଜିୟମକୁ ଦେଖିବେ, ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା ଲାଗିବ। ଏଇଟା ବି ଗୋଟେ ପ୍ରକାର ଲାଗିବ, ସେ ବି ଭଲ ଲାଗିବ। ହଁ, ତେଣୁ ମାନେ କ'ଣ କହନ୍ତି ତାକୁ, ଯାହା କଲେ ବି ଯେତେବେଳେ ବ୍ରେନ୍ ଏକ୍ସରସାଇଜ ହେଉଛି, ଆଗରୁ ଯେଉଁଟା ବିଲକୁଲ ହେଉନଥିଲା।
ଟିକେ ମୁଣ୍ଡ ଖଟେଇଲେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ।
ଅବଭିୟସଲି।
ଓଡ଼ିଆ ଲୋକ ମନୋରଞ୍ଜନ ପ୍ରିୟ, ଦେଖିବେ ନିଶ୍ଚିନ୍ତ ଭାବରେ।
ନାଇଁ, ଓଡ଼ିଆର ଲୋକ ଏତେ ବି ମନୋରଞ୍ଜନ ପ୍ରିୟ ନୁହନ୍ତି ବର୍ତ୍ତମାନ। କ'ଣ ଯେ ଗୁଡ଼ାଏ ଶସ୍ତା କଣ୍ଟେଣ୍ଟ, ଫେସବୁକ୍, ୟୁଟ୍ୟୁବ୍ କଣ୍ଟେଣ୍ଟ, କିଛି କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର୍ସ, ଏମାନେ ଭୟଙ୍କର ମନୋରଞ୍ଜନ ଦେଉଛନ୍ତି ତାଙ୍କୁ। ତେଣୁ
ମାନେ ଆପଣ କହୁଛନ୍ତି ଇନଷ୍ଟାଗ୍ରାମ, ୟୁଟ୍ୟୁବ ଇନଫ୍ଲୁଏନ୍ସର, ବ୍ଲଗର।
ବ୍ଲଗର ନୁହଁ।
ଆଚ୍ଛା, ଆଇଟମ୍ ଡ୍ୟାନ୍ସର।
ସାଡ଼କୁ ଟିକେ ଆଙ୍ଗୁଠି ଅଛି। ତେଣୁ ସେ ଯେଉଁ ଉତ୍ପାତ ସବୁ ହେଉଛନ୍ତି, ସେ ଉତ୍ପାତକୁ ଦେଖିକି ଟିକେ ମନୋରଞ୍ଜନ କରିଦେଉଛନ୍ତି ଆଉ।
ଆପଣ ଓଡ଼ିଆ ଦର୍ଶକ ମନୋରଞ୍ଜନ ଷ୍ଟାଇଲକୁ ଆପଣ ଏଠି କହୁଛନ୍ତି, ମାନେ ମସ୍ତରାମ ଭଳି ୱେବ୍ ସିରିଜ୍ ଦେଖିବେ କିନ୍ତୁ ସିକ୍ସ ଭଳିଆ ୱେବ୍ ସିରିଜ୍ ଦେଖିବେନି।
ଦେଖିବେନି।
ସତ କଥା ଏଇଟା ସାର୍? ତ ଆପଣମାନଙ୍କୁ ସେଇଭଳିଆ କଣ୍ଟେଣ୍ଟରେ ଯଦି ଆପଣ ସେୟା କଲେ ବି ଚାଲିବନି।
ସବୁବେଳେ ସେୟା କଲେ ଚାଲିବନି। ତେଣୁ ସବୁବେଳେ ଯେଉଁଟା ଚାଲେ, ଆପଣଙ୍କୁ ମାଂସ ଖାଇବାକୁ ଭଲ ଲାଗେ, ମୁଁ ସେଟା ସପ୍ତାହକୁ ଥରୁଟିଏ ନା, ଯଦି ସବୁଦିନ କରିବେ କ'ଣ ଭଲ ଲାଗିବ?
ହଁ, ନିହାତି। ଆପଣଙ୍କ ସହିତ ଥରେ କଥା ହେଉଥିଲି, ଆପଣ ମୋତେ କହିଥିଲେ 2 ବର୍ଷ ହେଇଯିବ ବୋଧେ, ମୁଁ ଗୋଷ୍ଠୀ କନ୍ଦଳ କଥା ସେତେବେଳେ ଆପଣଙ୍କୁ କହିଥିଲି, କହିଲେ ଆପଣ ସେମିତି କିଛି ନାହିଁ ଆଉ 2-3 ବର୍ଷ ପରେ ସିନେମା ଇଣ୍ଡଷ୍ଟ୍ରି ସୁଧୁରିଯିବ ବୋଲି ଆପଣ କହିଥିଲେ। ଏବେ କ'ଣ ସାର୍ ଦେଖୁଛନ୍ତି ପରିସ୍ଥିତି?
ସେ ସୁଧୁରିବା ପଥରେ ଅଛି ବର୍ତ୍ତମାନ, ସେଇ ଲାଇନ୍ ଅଛି। କେବଳ ଗୋଟେ ଜିନିଷ, ସିନେମା ହଲ୍। ସିନେମା ହଲ୍ ଯଦି ହେଇଯାଆନ୍ତା, ଆହୁରି ଟିକେ ମିଳନ୍ତା ପ୍ରୋତ୍ସାହନ ସରକାରଙ୍କ ତରଫରୁ। କଳିଙ୍ଗ ଷ୍ଟୁଡ଼ିଓଟା କାମ ହେଉଥିଲା, କ'ଣ କାମ ହେଉଥିଲା କେହି ଦେଖିନାହାନ୍ତି, ଏମିତି ପଡ଼ିଛି, କିଛି ନାହିଁ। ଖାଲି ଆଉ ବାକି ରହିଲା ହଲ୍। ଯେଉଁ ପର୍ଯ୍ୟନ୍ତ ଥିଏଟର ନ ହେବ, ସେ ପର୍ଯ୍ୟନ୍ତ କିଛି କରିହେବନି, କାରଣ ଖର୍ଚ୍ଚ କରିହେବନି ସେଇ ହିସାବରେ। କାରଣ ଆୟଟା ନ ଆସିଲେ ଜଣେ ବ୍ୟୟ କାହିଁ କରିବ? ଆୟ ଆସିଲେ ତ ବ୍ୟୟ କରିବ ନା। ବହୁତ ଭଲ ଭଲ ଫାଇନାନ୍ସର ଅଛନ୍ତି, ବହୁତ ଭଲ ଭଲ ପ୍ରଡ୍ୟୁସର ଅଛନ୍ତି, ଖର୍ଚ୍ଚ କରିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ରିଟର୍ଣ୍ଣଟା କ'ଣ? ତ ଭଲ, ଆମେ ଭଲ ରୋଷେଇ କରିଦେବା, କିନ୍ତୁ ଦୋକାନ କାହିଁ ଯେଉଁଠି ବିକ୍ରି ହେବ? ସେ
ତ ମାନେ ଯେମିତି ଲୋକ ଆପଣଙ୍କର ମେକିଂରେ ଯେତିକି ଧ୍ୟାନ ଦେବାର ଆବଶ୍ୟକତା ଅଛି, ସେତିକି ଲୋକଙ୍କର ମଧ୍ୟ ଆପଣଙ୍କୁ ଭଲ ପାଇବାର ଆବଶ୍ୟକତା ଅଛି।
ନାଇଁ, ଲୋକ ଭଲ ପାଉଛନ୍ତି, ଲୋକ ଭଲ ପାଉଛନ୍ତି, କିନ୍ତୁ କଥାଟା ହେଉଛି ଆମେ ଲୋକଙ୍କୁ ପରସି ଦେବୁ, ଲୋକ ବସିକିରି ଖାଇବେ କୋଉଠି?
ସିନେମା ହଲ୍
5-10 ହଜାର ଲୋକ ପାଇଁ ଆମେ ଭୋଜି କରିଦେବା, ଦେଖିଲା ବେଳକୁ ଆମ ଟେଣ୍ଟ ହେଇଥିବ 300 ସ୍କୋୟାର ଫୁଟର, କେମିତି ହେବ? କେମିତି ଖାଇବାକୁ ଦେବା?
ସିନିୟର ଆର୍ଟିଷ୍ଟ ମାନେ ଏଥିପାଇଁ ଉଠେଇଛନ୍ତି ସ୍ୱର, ସରକାରଙ୍କ ପାଖକୁ ଯାଇଛନ୍ତି?
ସେମାନେ ଜାଣିଥିବେ।
ଆପଣ ସିନିୟର ଆର୍ଟିଷ୍ଟ ନୁହନ୍ତି?
ନା, ମୁଁ ସରକାରଙ୍କ ପାଖକୁ କେବେ ଯାଇନି ବା ସେ କୌଣସି ପଦପଦବୀରେ
ଆପଣ କୌଣସି ସଂଗଠନ ସହିତ ଯୋଡ଼ି ହେଇନାହାନ୍ତି? ଯୋଡ଼ି ହେବାର ଆବଶ୍ୟକତା ମନେ କରିନାହାନ୍ତି?
କାହିଁ, ସିନେମା ଆମର ଯେଉଁ ଆସୋସିଏସନ୍ ଅଛି, ସେ ଆସୋସିଏସନ୍ ସାଙ୍ଗରେ ମୁଁ ଅଛି, କିନ୍ତୁ ଆସୋସିଏସନ୍ର କୌଣସି ମାନେ ସେ ବାବଦରେ ଧ୍ୟାନ କୌଣସି ନାହିଁ।
ଡିସ୍କସନ୍ ନାହିଁ।
ଆମ ବର୍ଷକୁ ଥରେ ଗୋଟେ ଆନୁଆଲ୍ ଫଙ୍କସନ୍ଟି, that's eat.
Annual function ମାନେ ଆପଣ ଗେଟ୍ ଟୁଗେଦରର କଥା କହୁଛନ୍ତି?
Together.
ଯୋଉ ଡିସ୍କସନ୍ ହୁଏ, ଗୋଲ ଟେବୁଲ ବୈଠକ ବସିବାର ଆମେ ଯୋଉ ଦୃଶ୍ୟ
ସେଇଠି ଏଇଟା କରିବା, ସେଟା କରିବା, ଘରକୁ ପଳେଇଲା ପରେ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ।
ଏଥିପାଇଁ ସମସ୍ତଙ୍କୁ ସାର୍ ଟିକେ ବୋଧେ ସଚେତନ ହେବାର ଆବଶ୍ୟକତା ଅଛି।
ବହୁତ ଅଛି, ବହୁତ। ସମସ୍ତେ ସଚେତନ ବି, କିନ୍ତୁ ହଉନି। ଆଉ କ'ଣ, ତେଲ ସଂସାରରେ ସମସ୍ତେ ମାତି ଯାଇଛନ୍ତି।
ଆଗକୁ ଅନେକ କ୍ୟାରେକ୍ଟର କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି। ବର୍ତ୍ତମାନ ଆପଣଙ୍କର ସିରିଏଲ ଅତୁଟ ବନ୍ଧନ ଚାଲିଛି, ତାର କ୍ୟାରେକ୍ଟରଟି କେମିତି, ଆପଣ କେତେ ଏନ୍ଜୟ କରୁଛନ୍ତି?
ସେ ଚରିତ୍ରଟି ଏପର୍ଯ୍ୟନ୍ତ ପେଟି ଭିତରେ ସିଲ୍ ହେଇକିରି ଅଛି, ସିଲ୍ ଫିଟିନି।
ଆଚ୍ଛା, ଆପଣଙ୍କର ଆସିନାହାନ୍ତି ସାମ୍ନାକୁ?
ନାଇଁ, ସାମ୍ନାକୁ ଆସିଗଲାଣି, କିଛି କରିନି ଏଯାଏଁ, ୟୁଜ୍ କରୁନାହାନ୍ତି।
ଆପଣଙ୍କୁ ସିରିଏଲ ୟୁଜ୍ କରାଯାଉନି?
କରାଯାଏନି। ଯେଉଁ ହେଇଥିଲା, ମୁଁ କହିଲି ମୁଁ ବି ଟିକେ ମେଣ୍ଟାଲି ବ୍ୟସ୍ତ ଅଛି, ତ ଠିକ୍ ଅଛି, କେବେ ୟୁଜ୍ କରୁଛ କର, କିଛି ଅସୁବିଧା ନାହିଁ, ତରବର ହଉନି।
ଅଭିମାନ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ଆସିନି ତ ଏଯାଏଁ ଅଭିମାନ।
ଆଗକୁ ଆସିପାରେ ଯଦି?
ଆସିଲେ କହିବି।
ଆପଣଙ୍କ ସାହିତ୍ୟରେ ବେଶ ରୁଚି ଅଛି। ଘରେ ତ ଗୋଟେ ସାହିତ୍ୟ ନୋବେଲର ଲାଇବ୍ରେରୀ ଆପଣ କରିଛନ୍ତି। ଆଉ ଆପଣ କହିଛନ୍ତି ଯେ ଆପଣ ଛାତ୍ର ଜୀବନରେ ମାନେ ସାହିତ୍ୟ ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଛି। ଆପଣ ମାନେ କ'ଣ ସାହିତ୍ୟ ଆପଣଙ୍କ ଜୀବନରେ କେମିତି ରହିଛି?
ସେଥିପାଇଁ କି ଆପଣ କେମିତି ଦେଖାଯାଉଛନ୍ତି ବା କେମିତି ଦେଖିବା ପାଇଁକି ସେଇଟା ଆପଣ କହିପାରିବେନି, ଆଉ ଜଣେ କିଏ କହିଲେ ସେଟା ଆପଣ ଜାଣିପାରନ୍ତି। ପଞ୍ଚମ କ୍ଲାସରେ ମୋ ବାପା ଥିଲେ ମୋ ଟିଚର। ବାପା ସବୁବେଳେ ସବୁ ପିଲାଙ୍କଠୁ ମାନେ ମୋତେ ସବୁବେଳେ କମ୍ ମାର୍କ ଦିଅନ୍ତି। ହଁ, ଜାଣିକି ଦିଅନ୍ତି, କାଳେ କିଏ କହିବ ଯେ ସାର୍ ତାଙ୍କ ପୁଅ ବୋଲି ସେ ଦେଇଦେଲେ, ସେ ଦିଅନ୍ତି। କିନ୍ତୁ ହଠାତ୍ ମାନେ ସେତେବେଳେ ଆସୁଥିଲା ଯେଉଁ ଏମିତିଆ ଘଣ୍ଟା ନୁହଁ, କ'ଣ କେମିତି କହିବି, ଡିଜିଟାଲ ଯେଉଁ ବାସ୍ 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 ବାସ୍।
ହଁ, ବୁଝିଲି, ଏମିତି ବଟମ୍ ଥିବ।
ହଁ, ଗୋଟେ ଘଣ୍ଟା କିଣିକି ଆଣିକି ବୋଉକୁ ଦେଲେ, ତାକୁ ପିନ୍ଧିବ। ମୁଁ ସେଠୁ ଘଣ୍ଟା ପିନ୍ଧିଲି। ଘଣ୍ଟାଟା ଏପଟିଆ ପିନ୍ଧନ୍ତି କି ଏପଟିଆ ପିନ୍ଧନ୍ତି ମୁଁ ଜାଣିନଥିଲି, ମୁଁ ଓଲଟା ପିନ୍ଧିଥିଲି ତାକୁ। ମୋତେ ସେଠୁ ବାପା କହିଲେ, ସେମିତି ପିନ୍ଧନ୍ତିନି, ଏମିତି ପିନ୍ଧନ୍ତି। ମୁଁ କହିଲି, କ'ଣ ପାଇଁ କି ଆଣିଲେ, କ'ଣ ପାଇଁ ଆଣିଲେ? ସେଠୁ ସେ ବୋଉ ଜଣେଇଲା ଯେ ସେ ଭଲ ସାହିତ୍ୟରେ ଭଲ କରୁଛି, ତାକୁ ମୁଁ ମାନେ ବହୁତ କାଟି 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 କାଟିକି ସେ ରଖିଛି, 67 ନା 68 ନମ୍ବର ରଖିଛି ସାହିତ୍ୟରେ। ହେଲା, ସାହିତ୍ୟରେ 68 ନମ୍ବର ରଖିବାଟା ବହୁତ ଅଧିକ ସେ ସମୟରେ।
ମାନେ ସେଟା କାଟି କୁଟିକି?
କାଟି କୁଟି କହିଲା, ବହୁତ କାଟିଲା ପରେ ସେ ଏତିକି ରଖିଛି। ହଁ, ସେ ସାହିତ୍ୟ, ତା ସାହିତ୍ୟ ଭଲ ହେଉଛି। ମୁଁ ସେଇଠି ଜାଣିଲି ଯେଉଁ ମୁଁ ସାହିତ୍ୟ ଭଲ କରୁଛି ବୋଧେ। ସେଇଠୁ ରୁଚିଟା ଆହୁରି ବଢ଼ିଲା ସାହିତ୍ୟ ପ୍ରତି।
ତାପରେ କ'ଣ ଆଗକୁ ଲେଖା ଲେଖି କଲେ ଆପଣ?
ହଁ, କିଛି ସବୁ ଅଧା ପନ୍ତରିଆ ହେଇକରି ଅଛି। ଏବେ ତ କ'ଣ ମାନେ ବ୍ୟକ୍ତିଗତ ଜୀବନରେ ପୁଅ ଜନ୍ମର କର୍ତ୍ତବ୍ୟ ସରିଲା, ଏବେ ଆରମ୍ଭ କରିବା ସେସବୁ।
ଆଚ୍ଛା, ଆପଣ ମାନେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଲିରିକ୍ସ ମଧ୍ୟ ଲେଖିଛନ୍ତି?
ନା, ଇଣ୍ଟରେଷ୍ଟ ନାହିଁ କେବେ।
ଆପଣ ଗୋଟେ କହୁଥିଲେ ଆପଣ କିଛି ମ୍ୟୁଜିକ୍ ଭିଡ଼ିଓ ପାଇଁ ଲିରିକ୍ସ।
ନୋଭେଲ।
ନୋଭେଲ ଆପଣ ଲେଖୁଛନ୍ତି?
ନୋଭେଲ ଲେଖିଛି। ଆଉ ଟିକେ ସ୍କ୍ରୁଟିନି ହେବ, ମାନେ ତାକୁ ଟିକେ ଆଉ ଟିକେ ଦେଖା ମାତ୍ରା ଗୁଡ଼ାକ ସବୁ ଦେଖା ହେଇକି ତାପରେ ତାକୁ ଛାପିବାର ଯୋଜନା ଅଛି।
ଆଗକୁ ମାନେ କିଛି ୱେବ୍ ସିରିଜ୍ ପାଇଁ ଲେଖିବାର ଇଚ୍ଛା କି?
ସିନେମା ବର୍ତ୍ତମାନ ଚାଲିଛି ଯୋଜନା।
ସିନେମା ଆପଣ ଲେଖୁଛନ୍ତି, ଆରମ୍ଭ କରୁଛନ୍ତି। ଆପଣ ଲେଖୁଛନ୍ତି ମାନେ ନିହାତି ଆମେ ମାନେ ଅଥେଣ୍ଟିସିଟି ପାଇବୁ ତା ଭିତରେ ବୋଲି ଆଶା ରଖିବୁ।
ଚେଷ୍ଟା ଚାଲିଛି, ଯାହା ହବ।
ସାହିତ୍ୟ ଆପଣ ଯେଉଁ ପଢ଼ନ୍ତି, ଆପଣ ଓଡ଼ିଆ ଉପନ୍ୟାସ ପାଇଁ ଆପଣଙ୍କର ଯେଉଁ ଭଲ ପାଇବା, ଆପଣଙ୍କର ଉଚ୍ଚାରଣ, ଶବ୍ଦ ଜ୍ଞାନ ଆଉ ଅନୁଭବ, ଭାବ ଏସବୁରେ ପରିବର୍ତ୍ତନ କରିକି ମାନେ ଗୋଟେ ଇଫେକ୍ଟ, ଗୁଡ୍ ଇଫେକ୍ଟ ପକାଏ?
କୋଉଟା ଯୋଉ?
ସାହିତ୍ୟ ପଢ଼ିବାଟା।
ହଁ, ନାହିଁ, ନିହାତି। ଆପଣଙ୍କର ନୋଭେଲ ଭିତରେ ଆପଣଙ୍କର କ'ଣ ଗୋଟେ ଆର୍ଟିଷ୍ଟ ହିସାବରେ ଯଦି ମୁଁ ପଢ଼ିବି, ମୋ ଭିତରେ ସେ ଡ୍ରାମାଟିକାଲ ସେନ୍ସଟା ବଢ଼େଇଦେବ, ମୋ ଭିତରେ ଗୋଟେ ସ୍କ୍ରିନ୍ ପ୍ଲେ ରାଇଟର ସେ ତିଆରି କରିବ। ମୋ ଭିତରେ ଗୋଟେ ନାଟକୀୟ ମାଧୁର୍ଯ୍ୟତା ତିଆରି କରିବ ତା ଭିତରେ, କରିଛି ମଧ୍ୟ। ତେଣୁ ବହୁତ ବହୁତ।
ଭାବ, ଆବେଗ ଏସବୁ ଆସିଯାଏ।
ବହୁତ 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 ବହୁତ।
ଆପଣ ଯୁବପିଢ଼ିମାନଙ୍କୁ ବି ସେଇ କଥା କହିବେ ଯେ
ପଢ଼ାପଢ଼ି କର, ବହି ପଢ଼। ଯିଏ ଯେଉଁମାନେ କଳା ଲାଇନ୍କି ଆସିବା ପାଇଁ ଚାହୁଁଛନ୍ତି, ନୋଭେଲ ଫୋଭେଲ ପଢ଼ାପଢ଼ି କରନ୍ତୁ। ଇଂଲିଶ ନୁହଁ, ଓଡ଼ିଆ।
ଓଡ଼ିଆ।
ଓଡ଼ିଆ। କାରଣ ଇଂଲିଶ ପଢ଼ିକି ଆସିଲେ ଏଠି କିଛି ହେବାର ନାହିଁ। ତମେ ଦେଖିବ ହଲିଉଡ଼ ସିନେମା, ଓଡ଼ିଆ ସିରିଏଲ ସିନେମା ଆସି ଆକ୍ଟିଂ କରିବ, ହେଇପାରିବନି। ତ ଓଡ଼ିଆ ନୋଭେଲ ପ୍ରଥମେ ତମ ମାନେ ପୂର୍ବ ପିଢ଼ିକୁ ବୁଝ, କ'ଣ ସେ କରିଛନ୍ତି, କ'ଣ ଦେଇକି ଯାଇଛନ୍ତି। ତାପରେ ତମ ଆପେ ଆପେ ମାନେ ଯୋଉ ଯଦି କ'ଣ ଭୁଲ ଭଟକା ହେଉଥିବ, ସଜାଡ଼ି ହେଇଯିବ।
ମାନେ କ'ଣ ଅଛି ସେଥିରୁ ଆମେ ଶିଖିବା ଆଉ କ'ଣ ନାହିଁ ତାକୁ ଆମେ ତିଆରି କରିବା।
ତିଆରି କରିବା, ସେ ଇଏଟା ପଳେଇ ଆସିବ।
ରାଇଟ୍। ଆପଣ ମାନେ ଆପଣଙ୍କୁ ଯେତେବେଳେ ବି ଦେଖେ ଗୋଟେ ଡିଫରେଣ୍ଟ ଲୁକ୍। କେତେବେଳେ ଚୁଟି ଅଧିକ ଥିବ, କେତେବେଳେ ହେଲ୍ଥ କମିଥିବ, କେତେବେଳେ ହେଲ୍ଥ ୱେଟ୍ ଗେନ୍ କରିଥିବେ, ଆଉ ସବୁବେଳେ ଗ୍ଲୋଇଂ ସ୍କିନ୍। ତ କ'ଣ ମାନେ କ'ଣ ରାଜ କ'ଣ ରହିଛି?
କିଛି ନାହିଁ। ମାନେ କ'ଣ କହିଲି ପରା, ସବୁବେଳେ ମାନେ ଯୋଉଟା କ୍ରିଏଟିଭ ଲୋକ ଗୋଟେ ନୂଆ ଜିନିଷ କରେ। ମୁଁ ଏଇ ଯୋଉ ଚୁଟି କାଟିବାର କାରଣ ହେଉଛି ମୁଁ ଲଣ୍ଡା ହେଇଥିଲି, ବାପା ଚାଲି ଯାଇଥିଲେ, ସେଥିପାଇଁ ଲଣ୍ଡା ହେଇଥିଲି। ଚୁଟି ଯେତେବେଳେ ଟିକେ ବଢ଼ିଲା, ମୁଁ କହିଲି ଅବାଗିଆ ଦିଶୁଛି। ଗଲି, ମୁଁ କହିଲି ଗୋଟେ ଷ୍ଟାଇଲିଶ କରିଦେଲେ କେମିତି କ'ଣ, ଏଇଠି ସାଇଡ଼୍ କଟାକଟି କରିକି ଗଲା, ଏ ଗୋଟେ ନୂଆ ଲୁକ୍ ଲାଗିଲା।
ଆପଣ କ'ଣ ଡାଏଟ୍ ପ୍ଲାନ୍ କେମିତି କ'ଣ ଥାଏ, କେମିତି ମେଣ୍ଟେନ୍ କରନ୍ତି?
ଯେତେବେଳେ ଲାଗିଲା ଯେ ଟିକେ ଅଧିକା ହେଇଗଲାଣି ବୋଲି, ତାପରେ ମୋର ମେଣ୍ଟେନ୍ କରିବା, ଡାଏଟ୍ କରିବା ଆରମ୍ଭ କରିଦିଏ। ଆଉ ଯେତେବେଳେ ଲାଗେ ମୋତେ ଖାଇବା ଦରକାର ବୋଲି, କେହି ଅଟକେଇ ପାରିବେନି।
କେମିତି କ'ଣ ଡାଏଟ୍ ଆପଣ ମେଣ୍ଟେନ୍ କରନ୍ତି? ଏକ୍ସରସାଇଜ ବଗେରା କରନ୍ତି ଏଭ୍ରି?
ହଁ, ଏଇ 3-4 ମାସ ସବୁ କରିନି, ନହେଲେ କରେ ସବୁ।
କରନ୍ତି। ଆପଣ କେମିତି କ'ଣ ଟିକେ ମେଣ୍ଟେନ୍ କରନ୍ତି, ଟିପ୍ସ ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଖାଦ୍ୟ ଖାଲି ପେଟ ପୁରିବା ପାଇଁ ଖାଇବା କଥା, ଆଉ କ୍ୟାଲୋରି ଯେମିତି ହବନି।
ଆପଣ କହୁନାହାନ୍ତି ଟିକେ, ନିଜ ରାସ୍ତା ଲୁଚଉଛନ୍ତି।
ନାଇଁ, ମୁଁ କ'ଣ ସେ ଯୋଉ ବହି ପଢ଼ା କି ଏ ଯୋଉ ୟୁଟ୍ୟୁବରେ ଦେଖା ହିସାବରେ ଯାଏ ନାହିଁ।
ଆପଣଙ୍କର ଡାଇଟିସିଆନ୍ ଥିବେ?
କେହି ନାହିଁ, ନିଜେ ମୁଁ।
ନିଜେ।
ମୋତେ ଲାଗିଲା ଯେଉଁଟା ଏଇଟା କରିବା ଦରକାର, ସେଟା ମୁଁ କରେ। ମଝିରେ ମୁଁ ହେଇଯାଇଥିଲି ପାଖାପାଖି, ଯେତେବେଳେ ରାଜକନ୍ୟା ସିରିଏଲ୍ କରୁଥିଲି, ତାର 3 ମାସ, 4 ମାସ, 6 ମାସ ଖଣ୍ଡେ ପୂର୍ବରୁ ପାଖାପାଖି 100 କିଲୋ ଭଳିଆ ହେଇଯାଇଥିଲି। ମୁଁ 30 କିଲୋ ଖସେଇଲି। ବଡ଼ ଅଜୀବ ଜିନିଷ, ମାନେ କେମିତି ସକାଳେ ଗୋଟେ ସ୍ୟାଣ୍ଡୱିଚ୍, ଖରାବେଳେ ଗୋଟେ ସ୍ୟାଣ୍ଡୱିଚ୍, ରାତିରେ ଗୋଟେ ସ୍ୟାଣ୍ଡୱିଚ୍, ସରିଲା।
ଏତିକି?
ଏତିକି।
ଆଉ ପିଅନ୍ତି କ'ଣ କିଛି? ପିଇବା ଉପରେ ବି ବହୁତ ଫୋକସ୍ କରାଯାଏ।
ଆପଲ୍ ଜୁସ୍, ଗାଜର ଜୁସ୍। ଏଇଥିପାଇଁ ଯେ ଆପଲ୍ ଆଉ ଗାଜରରେ ଫାଇବର ଥାଏ, ଯୋଉଟାକି ମାନେ କ'ଣ ପେଟ ପୁରେଇ ଦେବ କିନ୍ତୁ କ୍ୟାଲୋରି କିଛି ଲଗେଇବ ନାହିଁ।
ଆଉ ଯେମିତି ଆମେ କହିପାରିବା କି chia seed ୟା ଆପେଲ ସାଇଡର ଭିନେଗାର?
କିଛି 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 ନାହିଁ।
କିଛି ନାହିଁ?
କିଛି ନାହିଁ।
ତ ଖାଲି ଟିକେ କ୍ୟାଲୋରିକୁ ଆମେ ଯଦି ଜଗିଦବା, ହେଇଯିବ ନା?
କ୍ୟାଲୋରି ଜଗିଦେଲେ ହେଇଯିବ।
ମୁଁ ବି ୱେଟ୍ ଲସ୍ କରିବାକୁ ଚାହୁଁଛି ତ।
ହଉ, ଚେଷ୍ଟା କରନ୍ତୁ।
ମୁଁ ଆପଣଙ୍କ ଠାରୁ ଏଠି ଟିପ୍ସ ନେଇଗଲି, ମାଗଣା ଟିପ୍ସ। ଠିକ୍ ଅଛି। ମାନେ ବହୁତ ଭଲ କଥା ହେଲେ। ବେଳେବେଳେ ଆପଣଙ୍କ ନ୍ୟୁଜ୍ରେ ବି ଆପଣ ଆସନ୍ତି, ମାନେ ଆପଣ ବହୁତ ଫ୍ରେଣ୍ଡଲି, ମିଡ଼ିଆ ଫ୍ରେଣ୍ଡଲି, ସେଇ ଅନୁସାରେ ତ କଣ୍ଟ୍ରୋଭର୍ସି ଆପଣଙ୍କୁ ଛୁଇଁ ପାରେନି।
ନା, ମୁଁ
କିନ୍ତୁ ବେଳେବେଳେ ଆସେ, ନିକଟରେ ମଧ୍ୟ ଘଟଣା ଘଟିଛି।
ନାଇଁ, ସେଟା କଣ୍ଟ୍ରୋଭର୍ସି ନୁହଁ, ସେଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଏଟା କଣ୍ଟ୍ରୋଭର୍ସି ନୁହଁ। ମୁଁ କେବେ ଚେଷ୍ଟା କରେ, ଅନ୍ୟମାନେ ଚେଷ୍ଟା କରିଥିଲେ ତାକୁ ଗୋଟେ କଣ୍ଟ୍ରୋଭର୍ସିଆଲ କରିକି ପ୍ରେଜେଣ୍ଟ କରିବା ପାଇଁ କି ମୁଁ ପ୍ରଶ୍ରୟ ଦେଲିନି।
ପାରିଲେନି।
ମୁଁ ସିନା ଇଣ୍ଟରେଷ୍ଟ ନେଇଥିଲି।
କିଏ ସାର୍ ଚାହିଁଥିଲେ? ମିଡ଼ିଆ?
ଏଇ ସବୁ ବିଭିନ୍ନ ଡିଜିଟାଲ ମିଡ଼ିଆ ଚାହିଁଥିଲେ ତାକୁ।
ବିଭିନ୍ନ ଡିଜିଟାଲ ମିଡ଼ିଆ?
ଡିଜିଟାଲ ମିଡ଼ିଆ ଚାହିଁଥିଲେ ଟିକେ କଣ୍ଟ୍ରୋଭର୍ସିଆଲ।
ସାଟେଲାଇଟ୍ ମିଡ଼ିଆ ଚାହିଁନଥିଲେ?
ସାଟେଲାଇଟ୍ର ଡିଜିଟାଲ ବି ଚାହିଁଥିଲେ, ମୁଁ ଇଣ୍ଟରେଷ୍ଟ ନେଲିନି ସେ ଜିନିଷ ପ୍ରତି। ମୁଁ ଯଦି କଳିଟା ଲଗେଇବା ପାଇଁ ଚାହିଁବି ତାହେଲେ ଲାଗିବ, ମୁଁ ନ୍ୟୁଟ୍ରାଲ ରହିଯିବି, ଡେଉନ ଯେତେ
ଆପଣ କିନ୍ତୁ ସେଦିନ କଳି କରିଥିଲେ ରାତିରେ?
ଝଗଡ଼ା ହେଇଥିଲା।
ଝଗଡ଼ା ହେଇଥିଲା। କେମିତି କ'ଣ ଝଗଡ଼ା କରିଦେଲେ ଆପଣ?
ଛାଡ଼ନ୍ତୁ, ଛାଡ଼ନ୍ତୁ।
ପୋଲିସ? ଓକେ, ଠିକ୍ ଅଛି। ଆପଣ ଯେମିତି ପୁରା ଅର୍ଗାନାଇଜଡ, ଆପଣଙ୍କର ଦେଖିବା ଟେଷ୍ଟ ପାଇଁ ବହୁତ ଅର୍ଗାନାଇଜଡ, ଆପଣ ଫିଲ୍ମ କରିବାରେ ଅର୍ଗାନାଇଜଡ, ଫ୍ୟାମିଲି ଲାଇଫ୍ କେତେ ଅର୍ଗାନାଇଜଡ ଆପଣଙ୍କର?
ସେଇଟା ବେଟର ମୋ ସ୍ତ୍ରୀ କହିପାରିବେ, ମୁଁ କହିପାରିବିନି।
ତଥାପି ଆପଣ ଝିଅ, ଫ୍ୟାମିଲି, ସ୍ତ୍ରୀ କେମିତି ରୁହନ୍ତି?
ଚେଷ୍ଟା କରେ ଅର୍ଗାନାଇଜ କରି ରଖିବା ପାଇଁ। ନାଇଁ, ଅର୍ଗାନାଇଜ, ମୋ ଫ୍ୟାମିଲି ଲାଇଫ୍ ଅର୍ଗାନାଇଜ। ଚେଷ୍ଟା କରେ ପରିବାରକୁ ଟିକେ ସମୟ ଦେବା ପାଇଁ କି। ଆମେ ଯେହେତୁ ସମସ୍ତେ ପରିବାରରେ ବର୍ତ୍ତମାନ ଦେଖିବା ପାଇଁ ଆମେ ତିନି ଜଣ, ସମସ୍ତେ ଯେହେତୁ ବ୍ୟସ୍ତ, ତେଣୁ ଯେତିକି ସମୟ ଆମକୁ ମିଳେ ଯେତେବେଳେ, ତାକୁ ଭଲରେ, ମାନେ ୱାଇଫ୍ ୱାର୍କିଂ ଲେଡ଼ି, ମୁଁ ଏପଟେ ଗଲି। ଆଜିକାଲି ଛୋଟ ପିଲାମାନଙ୍କର ସ୍କୁଲରେ ଯେଉଁ ସବୁ କୋର୍ସ ଅଫ୍ ଷ୍ଟଡି, ସିଏ ତାଙ୍କର ପିଲାଦିନ କ'ଣ ସେ ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା
ଯଦି ଜଣେ ସକାଳ 8ଟାରେ ଯାଇକି ଆସିବ ସନ୍ଧ୍ୟା 5ଟା 5:30 ବେଳକୁ, କ'ଣ ସିଏ ଆଉ ତାର ରହିଲା? ତେଣୁ ଦେଖିବା ପାଇଁ ଗଲେ ଛୋଟ ପିଲା ବି ବିଜି। ତେଣୁ ଯେତେବେଳେ ଛୁଟି ସମୟ ମିଳେ ଆମମାନଙ୍କୁ, ଆମେ ଚାହୁଁ କେମିତି ଭଲରେ ଭଲରେ, ମାନେ ୱେଲ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ଟାକୁ। ତେଣୁ ତାରି ଭିତରେ ଅର୍ଗାନାଇଜ କରି ଚାଲିବା କଥା, ଆଉ କ'ଣ।
ଖୁସିରେ ଖୁସିରେ ଫ୍ୟାମିଲି ଚାଲିଛି। ଝିଅକୁ ନେଇ କିଛି ସ୍ୱପ୍ନ ଦେଖିଛନ୍ତି, ମାନେ ଏଇ ଲାଇନକୁ ଆଣିବା ପାଇଁ?
ନା, ସିଏ ଆଗ ଯାଉ କି ସେ ମାନେ ବଢ଼ୁ, ତାର ଇଣ୍ଟରେଷ୍ଟ କୋଉଠି ସେ ଦେଖା, ତାପରେ ଦେଖିବା।
ଝିଅର ଯଦି ଇଣ୍ଟରେଷ୍ଟ ଆସିଲା ତାହେଲେ?
ତାହେଲେ କରିବ ସେଇଠି।
ଆପଣ ତାକୁ ଟିପ୍ସ ଦେବେ ଯେ କୋଉ କଣ୍ଟେଣ୍ଟରେ କରିବୁ?
କୋଉ କଣ୍ଟେଣ୍ଟ, କେମିତି କଲେ କ'ଣ ହବ, ମୁଁ ସେଟା ବୁଝେଇ ଦେଇପାରିବି।
ଆପଣ ଗାଇଡ୍ କରିବେ।
ଗାଇଡ୍
ମାନେ ଆପଣ ରେଡି ଅଛନ୍ତି, ଖାଲି ଝିଅର ଇଣ୍ଟରେଷ୍ଟ ଆସିବାର।
ମୁଁ ରେଡି ସବୁ ପାଇଁ କି, ମାନେ ସେ ଯୋଉ ଲାଇନରେ ଯିବା ପାଇଁ ଚାହିଁବ ସେ ଲାଇନରେ ତାକୁ ପଠେଇବା ପାଇଁ। ଏଠି ଛୋଟ ଛୁଆଟା, 5, 6, 7 ବର୍ଷର ପିଲା ସେ, ବଡ଼ ହଉ, ପଢୁ, ମ୍ୟାଟ୍ରିକ ଯାଉ ଆଗ।
ଆଜ୍ଞା, ନିହାତି ଭାବରେ ଆମେ ଆଶା କରିବୁ ସିଏ ବି ଭଲରେ ଭଲରେ କ୍ୟାରିୟର କରନ୍ତୁ, ଖୁସିରେ ରୁହନ୍ତୁ ଆପଣ ସମସ୍ତେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆସିବା ପାଇଁ ଲାଇନକୁ, ସେମାନଙ୍କ ପାଇଁ ବର୍ତ୍ତମାନ ସ୍କୋପ୍ କ'ଣ? ସେମାନେ କାହା ପାଖକୁ ଆସିଲେ ପାଇପାରିବେ ଆକ୍ଟିଂର ସ୍କୋପ୍?
କାହା ପାଖକୁ ବୋଲେ ଆମେ କେମିତି ଆସିଥିଲୁ, ଆମେ କାହା ଏବେ ତ ଆମ ବେଳେ ସୁଯୋଗ ଆମେ ତ ଖୋଜି ଖୋଜିକି ଆସିଥିଲୁ, ଏବେ ତ ସୁଯୋଗ ପଡ଼ିଛି।
ରିଆଲିଟି ଶୋ ବଗେରାରେ?
ରିଆଲିଟି ଶୋ ବାଗା, ହଁ, ସେଇ ମାଧ୍ୟମରେ ତ ପ୍ରାୟ ଆସୁଛନ୍ତି ଏବେ ଆଉ।
ତ ରିଆଲିଟି ଶୋ କୁହନ୍ତୁ ବା ଅଡ଼ିସନ୍ସ ଯାହା ଆସୁଛି, ସେଇ ଅନୁସାରେ ଦେଲେ ଜଣେ ମାନେ ଡିରେକ୍ଟ ଅଡ଼ିସନ୍ ଆଉ ରିଆଲିଟି ଶୋରେ ସ୍ୱଚ୍ଛ ୱେରେ ଆସିପାରିବ?
ହଁ, ଆସିବ, ସେମିତି କିଛି ନାହିଁ, ଆସିବ।
ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଇଣ୍ଟରେଷ୍ଟେଡ୍ ଯେଉଁମାନେ, ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଆପଣ ଚାହିଁବେ?
ସେଇ ପରା, ଯଦି ଅଭିନୟ କରିବାକୁ ଚାହୁଁଛ ତାହେଲେ ପ୍ରଥମେ ଦେଖ ତମ ପୂର୍ବ ପିଢ଼ି କ'ଣ କରିଥିଲେ। ପଢ଼ାପଢ଼ି ଟିକେ କର, ମାନେ ନୋଭେଲ ଫୋଭେଲ ଟିକେ ପଢ଼ାପଢ଼ି କର, ହେଲେ କ'ଣ କି ତୁମର ଡ୍ରାମା ସେନ୍ସ ଡେଭଲପ୍ ହେବ, ତାହେଲେ ହେଇଯିବ।
ତ ବହୁତ ବଢ଼ିଆ, ଆମେ ବହୁତ ସାରା କଥା ହେଲେ। ତ ଲାଷ୍ଟକୁ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳାଯାଏ, ତ ଆମେ ଖେଳିବା ଟିକେ। ପ୍ରସ୍ତୁତ ତ ଆପଣ?
ହଁ।
Web series or cinema, either or, ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କୁ।
ସିନେମା।
Cinema, okay. Book reading or outing?
Book reading.
Book reading. Content or character?
Content.
Content. ଆପଣଙ୍କ କ୍ୟାରେକ୍ଟରଟା ଟିକେ ମାନେ ଲେସ୍ ପ୍ରାୟୋରିଟି ହେଇଥିଲେ ବି ଚଳିବ।
ନିଜ ସ୍ୱାର୍ଥ ପାଇଁକି ମୁଁ ମାନେ ପୁରା ସ୍କ୍ରିପ୍ଟଟାକୁ ବଳି ଦେଇପାରିବିନି।
ଆଚ୍ଛା, ଠିକ୍ ଅଛି। Character or money?
Character.
Character. ପଇସା?
କ୍ୟାରେକ୍ଟର ଭଲ ହେଲେ ଆପେ ପଇସା ପଳେଇ ଆସିବ।
ଆଚ୍ଛା, okay. Diet or exercise?
Both.
ନାଇଁ, ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ ଆପଣ।
Exercise.
Exercise ଆପଣ ପ୍ରିଫର କରନ୍ତି। Okay, thank you very much. ଆଜି ଆପଣ ଏତେ ସାରା କଥା ହେଲେ ଆମ ସହିତ, ବହୁତ ମାନେ ଭିତିରି କଥା ଉପରେ ଆମେ ଆଲୋଚନା କଲେ, ଆପଣଙ୍କ ଠାରୁ ଅନେକ କଥା ଶିଖିବା ପାଇଁ ମଧ୍ୟ ପାଇଲୁ। Thank you very much.
Thank you.
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆପଣଙ୍କର ଫେଭରେଟ୍ ଆକ୍ଟର, ଭର୍ସାଟାଇଲ୍ ଆକ୍ଟର ବିରଞ୍ଚି ନାୟକ ଥିଲେ। ଅନେକ କଥା ହେଲେ, ଥଟ୍ଟା ମଜା କଲେ, ଅନେକ ଟିପ୍ସ ମଧ୍ୟ ଆପଣଙ୍କ ପାଇଁ ରହିଛି। କେମିତି ୱେଟ୍ ଲସ୍ କରିବେ ତାର ଟିପ୍ସ ରହିଛି, ଆଉ କେମିତି ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ତା ପାଇଁ ମଧ୍ୟ କିଛି ଟିପ୍ସ ଅଛି। ତ ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଏପିସୋଡ଼କୁ ଏଇଠି ରଖୁଛି। ଧନ୍ୟବାଦ।